କହିଲେ ସହସ୍ର ନେତ୍ର ବିଶ୍ୱ ଦୃଶ୍ୟ ଦେଖି ମାନସ ହେଉ ସୁନାଶ ନିମନ୍ତ୍ରେ ଅପଦ୍ୟ ସୁର ଜଣାତେ ବାଞ୍ଛା ସମାଚାର ସେ ଜତି ପୂର୍ଣ୍ଣ ହେବ କି ଅଭିଳାଷ ବିଭଙ୍ଗ ଦର୍ଜ ଦୀର୍ଘ ଦୃଶ୍ୟ। କହିଲେ ଏକ ଶୁଭ ସୂର୍ଯ୍ୟ ବାସଲର ବାସଲ ଆରେ ବାସଲ ବାସଲ ଆରେ ମାଧବ। ଲକ୍ଷ୍ୟ କରିବେ ମୋର ସୁଧୀ ଦର୍ଶକ କଦମ୍ବ
ଆଜ୍ଞା ଆଜ୍ଞା ଆଜ୍ଞା।
ଏବଂ ସ୍ନେହମୟୀ ବାତ୍ସଲ୍ୟମୟୀ କରୁଣାମୟୀ ଲକ୍ଷ୍ମୀଶ୍ୱର ପୁଣି ମୋର ମା ମାନେ।
ଆଜ୍ଞା ଆଜ୍ଞା।
ବାପା, ପୁରାଣ ହେଉଛି ପୁରୁଣା କଥା।
ହଁ।
ରାମାୟଣ, ମହାଭାରତ, ବାଲ୍ମୀକି ଏବଂ ବ୍ୟାସଙ୍କ ଚରି ରଚିତ ଯେଉଁ ପୁରାଣ ନାଇଁ, କହିବାର ଅର୍ଥ ମୋ ପଣ୍ଡିତ ମଣ୍ଡଳୀ,
ଆଜ୍ଞା ଆଜ୍ଞା। ହଁ। ହେ ହେ।
ଦିନକର ଘଟଣା।
କଣ ହେଇଛି?
ସ୍ୱର୍ଗପୁରରେ ବସିଛି ଏକ ଦେବସଭା।
ଆଜ୍ଞା ଆଜ୍ଞା ଆଜ୍ଞା।
ଏ ଦେବସଭାରେ 33 କୋଟି ଦେବତା ମାନେ ବସିଛନ୍ତି।
ହଁ ହଁ ହଁ। ଆଜ୍ଞା।
ତାଙ୍କ ଭିତରେ ବସିଛନ୍ତି ଆପଣମାନଙ୍କର ଇନ୍ଦ୍ର।
ଆଜ୍ଞା ଆଜ୍ଞା।
ଏ 33 କୋଟି ଦେବତା ଯେତେବେଳେ ଏକତ୍ରିତ ହୋଇଛନ୍ତି, ବାପା, ଆଜି ଯେମିତି ପାଲା ଦେଖିବାକୁ ଆସି ଆପଣମାନେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
ଏକତ୍ରିତ ହେବା ସମୟରେ ଅନେକ ଦିନ ପରେ ଆପଣମାନେ ସମସ୍ତେ ଭେଟଭାଟ ହେଇଛନ୍ତି। ଆପଣମାନଙ୍କ ମନରେ ଯେତିକି ଆନନ୍ଦ, ଯେତିକି ଉଲ୍ଲାସ ଆସୁଛି, ସେମିତି ଯେମିତି ଉତ୍ସାହିତ ହେଉଛି, ସେମିତି ଆଜି ଦେବସଭା ବସିଛି ସ୍ୱର୍ଗପୁରରେ।
ହଁ ହଁ ହଁ।
ଦେବତା ମାନେ ଅନେକ ଦିନ ପରେ ଯେତେବେଳେ ଏକତ୍ରିତ ହୋଇଛନ୍ତି, ସମସ୍ତଙ୍କ ମନରେ ଚାଲିଛି ଗୋଟେ ଆନନ୍ଦ ଉତ୍ସବ।
ହଁ ହଁ।
ଯେତେବେଳେ ଆନନ୍ଦ ଚାଲିଛି, ଗୋଟେ ଖୁସି ହଉଛନ୍ତି ଦେବତା ମାନେ, ତାଙ୍କ ମାନଙ୍କ ମଧ୍ୟରେ ଦେଖିଲେ ଦେବତା ମାନେ ଇନ୍ଦ୍ରଙ୍କର ମୁଖଟି ମଳିନ ପଡିଛି।
ଆଚ୍ଛା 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 ଆଜ୍ଞା।
ପଚାରିଲେ ଦେବତା ମାନେ, କହିଲେ, ହେ ଇନ୍ଦ୍ରଦେବ, ଆପଣଙ୍କର ମୁଖଟି ଆଜି କାହିଁକି ମଳିନ ପଡିଛି?
ହଁ ହଁ। ହଁ। ମଳିନ ଦିଶୁଛି।
ହଁ, କଣ ହେଇଛି?
ହଁ ହଁ।
କାହିଁକି ଆପଣଙ୍କ ମୁଖରେ ଆମେ ଆଜି ହସ ଦେଖିବାକୁ ପାଉନୁ?
ଆଜ୍ଞା ଆଜ୍ଞା ଆଜ୍ଞା।
କିରେ, ଆମେ ତ ସମସ୍ତ ଦେବତା ମାନେ ଖୁସି, ଆପଣଙ୍କର ମୁଖଟି କାହିଁକି ମଳିନ ପଡିଛି?
ହଁ ହଁ। ମଳିନ ପଡ଼ିଛି।
ଇନ୍ଦ୍ର କହିଲେ, ହେ ଦେବତା ମାନେ, ମୋର ମୁଖଟି କାହିଁକି ମଳିନ ପଡିଛି?
ଆଚ୍ଛା ଧୀରେ। ଆଜ୍ଞା।
ନା, ମଳିନ ପଡିବାର କାରଣ ମୋର ହେଉଛି ସହସ୍ର ନେତ୍ର।
ହେଲା। ନେତ୍ର।
ନାଇଁ ବାପା, ଇନ୍ଦ୍ର ହେଉଛନ୍ତି ସହସ୍ର ନେତ୍ରଧାରୀ।
ଆଜ୍ଞା ଆଜ୍ଞା ଆଜ୍ଞା।
ସହସ୍ର ନେତ୍ର ହେଉଛି ଇନ୍ଦ୍ରଙ୍କର।
ହଁ ହଁ।
କହିଲେ, ମୋର ଏ ଯୋଉ ସହସ୍ର ନେତ୍ର, ଏ ସହସ୍ର ନେତ୍ରରେ ପୃଥିବୀର ଯେତେ ସବୁ ଭଲ ଭଲ ଦୃଶ୍ୟ ସର୍ବପ୍ରଥମେ ମୁଁ ଦେଖେ।
ଆଚ୍ଛା। ଆଜ୍ଞା।
ମୁଁ ଦେଖି ସାରିବା ପରେ ଆଉ ପୃଥିବୀର ଅନ୍ୟ ଲୋକମାନେ ସମସ୍ତେ ଦେଖନ୍ତି।
ଦେଖନ୍ତି।
ସବୁ ଭଲ ଦୃଶ୍ୟ ଦେଖି ସାରିବା ପରେ ଏ ସହସ୍ର ନେତ୍ର ମୋର ପବିତ୍ର ହେଇପାରୁନାହିଁ ହେ। ଦେବତା ମାନେ ପଚାରିଲେ, କହିଲେ, ଆପଣଙ୍କର ଏ ସହସ୍ର ନେତ୍ରକୁ ପବିତ୍ର କରିବା ପାଇଁ ହେଲେ ଆପଣ ଗୋଟେ କାମ କରନ୍ତୁ, ଏକମାତ୍ର ଉପାୟ ବା ଏକମାତ୍ର ବାଟ ହେଲା ଦେବର୍ଷି ନାରଦ।
ନା। ହଁ ହଁ।
ଏ ଦେବର୍ଷି ନାରଦ ଆପଣଙ୍କୁ ସେ ରାସ୍ତା ଦେଖେଇବେ, ଆପଣଙ୍କର ନେତ୍ର କେମିତି ପବିତ୍ର ହେବ।
ଆଜ୍ଞା ଆଜ୍ଞା।
ଏଇଠି ଆଜ୍ଞା ଇନ୍ଦ୍ରଦେବ ସ୍ମରଣ କରିଛନ୍ତି ଦେବର୍ଷି ନାରଦ।
ନାରଦଙ୍କୁ।
ଏ ଦେବର୍ଷି ନାରଦ ଇନ୍ଦ୍ରଙ୍କର ସ୍ମରଣ ମାତ୍ରକେ ଆଜି ଦେବସଭାକୁ ଆସୁଛନ୍ତି।
ଆଜ୍ଞା। ଆଜ୍ଞା ଆଜ୍ଞା।
ଏମିତି ଆସୁଛନ୍ତି।
ଗୋଟିଏ ପଦ, ଗୋଟିଏ ଗୋଟେ ପଦ।
ବହି ହେଉଛି ବାପା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, କବି ହେଉଛନ୍ତି ଯଦୁମଣି ମହାପାତ୍ର, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
କବି ମହାପାତ୍ର। ହଁ ହଁ। ଆଜ୍ଞା ଆଜ୍ଞା ଆଜ୍ଞା।
କଣ କହିଲେ?
କଣ?
ଦେବର୍ଷି ଆସୁଛନ୍ତି, ତାଙ୍କ ରୂପଟି କେମିତି ଅଛି?
ହଁ ହଁ ହଁ। କେମିତି?
କହିଲେ, ବହିଛନ୍ତି ମନେ ପାଇକେ ତାଳ ତ୍ରିପଟା, ରାଗ ଆହାରି, ସାତ ମାତ୍ରା, ଜାତି ମିଶ୍ର, ଗତି ମଧ୍ୟ ମିଶ୍ର।
ହଉ ହଉ, ବଜା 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 ତ।
କହିଲେ ବହିଛନ୍ତି ମୁନି ଆରେ ମୁକୁଟ ପିଙ୍ଗଳ ଏ ଜ୍ୟୋତି ଜଟା ଭସମା ଆରେ ଜ୍ୟୋତି ଜଟା ଭସ୍ମ ଘୋଷି ଦେ, ଜ୍ୟୋତି ଜଟା ଭସ୍ମ। ଆରେ ଗୌରୀ ଶୃଙ୍ଗେ ନିଘନ ନିଘନ ଆରେ ଘନ ହୋଇ କାନ୍ତେ ଚନ୍ଦ୍ର ଚନ୍ଦ୍ରିକା। ଆରେ ଚନ୍ଦ୍ର ଚନ୍ଦ୍ରିକା ଆରେ ଆରେ କଳିତ ଗଗନ ଆରେ କଳିତ ଚନ୍ଦ୍ର ଚନ୍ଦ୍ରିକା ଆରେ ଚନ୍ଦ୍ର କାତରେ। ଲକ୍ଷ୍ୟ କରେ ମୋର ପଣ୍ଡିତ ମଣ୍ଡଳୀ, ଦେବର୍ଷି ନାରଦ
ଆଜ୍ଞା। ବାସ୍।
ଭସ୍ମକୁ ଶରୀର ବୋଳି ହୋଇଛନ୍ତି, ମସ୍ତକରେ ଅଛି ରାମାନନ୍ଦୀ ଚିତା, ମୁଣ୍ଡରେ ଜଟା, ମହତି ବୀଣା, ଗେରୁଆ ବସ୍ତ୍ର ତାକୁ ପରିଧାନ କରି ପ୍ରଭୁଙ୍କର ନାମକୁ ଭଜନ କରି କରି ଆଜି ଇନ୍ଦ୍ର ସଭାରେ ପହଞ୍ଚିଗଲେ।
ହଁ। ବାସ୍। ହଁ। ବାସ୍। ଆଜ୍ଞା। ହଁ। ଆଜ୍ଞା।
କହିଲେ, ହେ ଇନ୍ଦ୍ରଦେବ।
ହଁ ଆଜ୍ଞା, ମତେ କାହିଁକି ଆପଣ ନିମନ୍ତ୍ରଣ କଲେ? କାହିଁକି ଆପଣ ମତେ ଡକେଇଲେ କାହିଁକି ଆଜ୍ଞା?
ଦେବର୍ଷି, ଆପଣ ଆସିଗଲେ।
ଆଜ୍ଞା। ହଁ, ମୁଁ ଆସିଲି ଆଉ।
ମୁଁ କାହିଁକି ଆପଣଙ୍କୁ ସ୍ମରଣ କଲି କି?
କାହିଁକି?
ଏ ସହସ୍ର ନେତ୍ର, ଏ ସହସ୍ର ନେତ୍ର ମୋର ପବିତ୍ର ହେଇପାରୁନି।
ସହସ୍ର ନେତ୍ର, ପବିତ୍ର ହୋଇନି।
କାହିଁକି ନା ପୃଥିବୀର ସବୁ ଭଲ ଭଲ ଦୃଶ୍ୟକୁ ସର୍ବପ୍ରଥମେ ମୁଁ ଦେଖେ, ତଥାପି ପରେ ମୋର ସହସ୍ର ନେତ୍ର ପବିତ୍ର ହେଉନି।
କାହିଁକି? ଦେଖୁଛ, ହଁ,
ନା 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 ନା।
ପବିତ୍ର କେମିତି ହେବ ଜାଣିଛ?
କେମିତି?
ପ୍ରଭୁଙ୍କର 8 ବର୍ଷ ପୂର୍ବରୁ ଯେଉଁ ଲୀଳା,
ହଁ ହଁ। ଲୀଳା,
ଆଜ୍ଞା ଆଜ୍ଞା।
ମୁଁ ସେ ସବୁ ଲୀଳା ଦେଖିନି।
ହଁ, ବାସ୍, ହଁ ହଁ,
8 ବର୍ଷ ପରେ ଯେଉଁ ଲୀଳା ମୁଁ ପ୍ରଭୁଙ୍କର ଦେଖି ସାରିଛି। ଏ ପ୍ରଭୁଙ୍କର ଯୋଉ ବାଲ୍ୟ ଲୀଳାଟା, ମୁଁ ସେ ଲୀଳାଟା ଦେଖିବା ପରେ ମୋର ସହସ୍ର ନେତ୍ର ପବିତ୍ର ହେବ।
ବାସ୍।
ହେ
ଇନ୍ଦ୍ରଦେବ, ଏଇ କଥା ନାରଦ ପକ୍ଷରେ ଅସମ୍ଭବ ଜିନିଷ କିଛି ନାହିଁ।
ହଁ ହଁ,
ସବୁ କଥା ସମ୍ଭବ କରିପାରନ୍ତି।
ଜଗତରେ ଯେତେ କଥା ଅଛି ଅସମ୍ଭବକୁ ସମ୍ଭବ କରିବାଲା ହଉଛି ମୁଁ।
ବାহ!
ଏଇ ମାତ୍ରେ ତ ମୋ ବାଁ ହାତ।
ଦେବର୍ଷି କହିଲେ, ହେ ପ୍ରଭୁ, ଏଇଥିପାଇଁ ଆପଣଙ୍କ ମନରେ ଦୁଃଖ?
ହଁ ହଁ,
ଦୁଃଖ କରିବାର କୌଣସି କାରଣ ନାହିଁ।
ନାଇଁ
ଏ ଦେବର୍ଷିଙ୍କ ପାଖରେ ପୁଣି ଅସମ୍ଭବ ବୋଲି ଗୋଟେ କଥା କିଛି ନାହିଁ। ଯେତେ ସବୁ ଅସମ୍ଭବ କଥା ତାକୁ ସମ୍ଭବ କରିବା ପାଇଁ ଦେବର୍ଷି ଏକା ହିଁ ଯଥେଷ୍ଟ ରେ। ତେଣୁ ଦେବର୍ଷି ନାରଦ ଆଜି କହୁଛନ୍ତି ଇନ୍ଦ୍ରଙ୍କୁ, କହିଲେ, ଭାସିଲେ ଦେବର୍ଷି ଭାସିଲେ ଏ ନରଖ ନାରଦଙ୍କୁ ନାହିଁ ତ୍ରିପୁରେଶ ଭବ ସମ୍ଭବ।
ଆଜ୍ଞା
ସେହୁ ସମ୍ଭବ, ସେହୁ ସମ୍ଭବ, ଦେବର୍ଷିଙ୍କୁ ନାହିଁ ତ୍ରିପୁରେ ଭବ। ଆରେ କରି ସୂତ୍ରପାତ ଧରିବେ ମୁଣ୍ଡେ ପାତ ରାଶି ହେ ମୁଣ୍ଡେ, ଦେରି ନ କରିବେ ଶ୍ରୀହରି କାର୍ଯ୍ୟ ଏ ବେଲା ସେ। ହେ ମୋର ପଣ୍ଡିତ ମଣ୍ଡଳୀ, ଏଠି ଦେବର୍ଷି ନାରଦ କହିଲେ, ହେ ଇନ୍ଦ୍ରଦେବ, ଅସମ୍ଭବ ବୋଲି ଦେବର୍ଷି ପାଖରେ କିଛି ନାହିଁ।
ଆଜ୍ଞା।
ସବୁ ଅସମ୍ଭବ କଥାକୁ ଦେବର୍ଷି କେବଳ ସମ୍ଭବ କରିପାରିବେ। ହେ ଇନ୍ଦ୍ରଦେବ, ତୁମର ଅଭିଳାଷ ଖୁବ କମ ଦିନ ଭିତରେ ପୂର୍ଣ୍ଣ ହେବ।
ତୁମ ସହସ୍ର ନେତ୍ର ମଧ୍ୟ ପବିତ୍ର ହେବ।
ଆଜ୍ଞା।
ଏ କଥା ତୁମକୁ ଦେବର୍ଷି ନାରଦ ଦେଇ ବର୍ତ୍ତମାନ ମୁଁ ଯାଉଛି ନାରାୟଣଙ୍କର ନିକଟକୁ।
ଆଜ୍ଞା ଆଜ୍ଞା।
ନାଇଁ, ଦେବର୍ଷି ନାରଦ ଇନ୍ଦ୍ରଙ୍କୁ କଥା ଦେଇ ବାହାରି ପଡ଼ିଲେ ଦ୍ୱାରକା ଯିବା ପାଇଁ। ଦେଖୁଛନ୍ତି ସେ ଦ୍ୱାରାବତୀ କଟକଟା କେମିତି ହେଇଛି।
ଆଚ୍ଛା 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 ଆଚ୍ଛା।
ନାଇଁ ବାବା, ଆଉ କଣ ଦେବର୍ଷି ସାଙ୍ଗେ ସାଙ୍ଗେ ପଳେଇବେ କି? ଦ୍ୱାରାବତୀ କଟକଟା କେମିତି ହୋଇଛି ଦେଖି ଦେଖି ଯାଉଛନ୍ତି।
ଆଜ୍ଞା ଆଜ୍ଞା।
ଲେଖିଲେ କିଏ ସେ କବି ନା ଆପଣ ମାନଙ୍କର ସଂକୀର୍ତ୍ତନ ଗାୟକ ବ୍ୟାସ ରାମଚନ୍ଦ୍ର ସ୍ୱାଇଁ। ନାଇଁ, ଗୋଟିଏ ପଦ ପ୍ରମାଣ ଦେଉଛନ୍ତି ଦ୍ୱାରାବତୀ କଟକଟି କେମିତି ହୋଇଛି। କହିଲେ ସୁମନ ବିଚାର କର ସୁମନେ ବିଚାର ଆରେ ଶୋଭିତ ଅମ୍ବୁଧି ଦ୍ୱାରକା ବନେ ଶୋଭିତ
ବିଚାର। ଆଉ ବାହାରେ ହଉନୁ।
କବି କହିଲେ ସୁମନ ବିଚାର କର ସୁମନ। ହେ ସ୍ମର ପଣ୍ଡିତ ମଣ୍ଡଳୀ, ଉତ୍ତମ ମନରେ ଆପଣମାନେ ବିଚାର କରନ୍ତୁ। ଶୋଭିତ ଅମ୍ବୁଧି ଦ୍ୱାରକାବନ, ଏ ଦ୍ୱାରାବତୀ କଟକଟା ଏମିତି ସୁନ୍ଦର ଭାବରେ ନିର୍ମାଣ କରାଯାଇଛି। କେମିତି ନା କାର୍ପାସରୁ ବଳି କଳପ ଗୁଣ କୋମଳ ଦ୍ରବ୍ୟ କଟକ ନିର୍ମାଣ। କାର୍ପାସ ଅର୍ଥ କପା, କପା ଠାରୁ ଆହୁରି କୋମଳ ଦ୍ରବ୍ୟରେ ନିର୍ମାଣ କରାଯାଇଛି ସେ ଦ୍ୱାରାବତୀ କଟକ। କୋଉଥିରେ ନା ସ୍ପଞ୍ଜରେ ବିଦୀୟମାନ, ସ୍ପଞ୍ଜ ଭଳି ପଦାର୍ଥରେ ସେ ଦ୍ୱାରାବତୀ କଟକଟା ନିର୍ମାଣ କରାଯାଇଛି। ହେ ନାଇଁ, ସ୍ପଞ୍ଜ ସହିତ ଦ୍ୱାରାବତୀ କଟକକୁ ବର୍ଣ୍ଣନା କଲେ କିଏ ସିନା କବି। ତେଣୁ କଣ କଲେ ନା ଦ୍ୱାରାବତୀ କଟକଟାକୁ ସିନା ଦେଖି ଦେଖି ଚାଲିଗଲେ ବାପା, ସେ ଦ୍ୱାରାବତୀ କଟକର ଉଚ୍ଚତାଟା କେତେ ତା ଜାଣିବାକୁ ପଡିବ ନା ଆଉ ନାଇଁ? ତାହେଲେ ସେଇ କବି ରାମଚନ୍ଦ୍ର ସ୍ୱାଇଁ ପୁଣି ପଦେ ପ୍ରମାଣ ଦେଲେ ଦ୍ୱାରାବତୀ କଟକର ଉଚ୍ଚତା କେତେ। କହିଲେ ଉଚ୍ଚତା ହାର ନ ହେବ କଳିତ, ଉଚ୍ଚତା ହାର ଆରେ ସୂଚକ ଦର୍ଶାଏ ବିନତା ସୁତ, ସୂଚକ ଆରେ ରମ୍ୟ କବି ପର ଧରିବା ପାରେ ନମସ୍ତେ ଦେଖାଲେ ପ୍ରଭାତରେ। କାମା ପର ବାମା ଆରେ କାମା ପର ବାମା ଆରେ ଉଚ୍ଚତାରେ ଯେଣୁ ସମର ହରିଲା, ଉଚ୍ଚତାରେ ଆରେ ଉଚ୍ଚତାରେ ଯେଣୁ ସମର ହରିଲା, ଉଚ୍ଚତାରେ ଅମ୍ବିକା ରାଜା ହେ ଅମ୍ବିକା ରହିଯାରେ ବୋ। ହଁ, ହେ ମୋର ପଣ୍ଡିତ ମଣ୍ଡଳୀ, କହିଲେ ଉଚ୍ଚ ତାହାର ନ ହେବ କଳିତ।
ଧୀରେ।
ମୋ ଜ୍ଞାନୀ ମଣ୍ଡଳୀ, ଦ୍ୱାରାବତୀ କଟକର ଉଚ୍ଚତାଟା କେତେ କଳ୍ପନାର ସୁଦ୍ଧା କେହି ବି କହିପାରିବେନି।
ଧୀରେ। ଆଜ୍ଞା। ନା ନା ନାଇଁ।
କହିଲେ କେହି ନଦେଲେ ବି ଗରୁଡ଼ ତାର ନିଶ୍ଚିତ ଭାବରେ କହିବ। କହିଲେ ସୂଚକ ଦର୍ଶାଏ ବିନତା ସୁତ, ବିନତା ସୁତ ଦେଖି ଗରୁଡ଼ କହିଲେ ଦ୍ୱାରାବତୀ କଟକର ଉଚ୍ଚତା କେତେ ଗରୁଡ଼ ହିଁ କେବଳ କହିପାରିବ।
ହଁ ହଁ।
ଗରୁଡ଼ କହିଲା ମୁଁ ବି କହିପାରିବିନି।
ମୁଁ କହିପାରିବିନି ସେ ଉଚ୍ଚତାଟା କେତେ।
କଣ ପାଇଁ ନା ରମ୍ୟକ ଦୀପରୁ ଫେରିବା କାଳେ ଧ୍ୱଜା ଦେଖେ ଅମରପୁର ତଳେ।
ହଁ। ପୁର ତଳେ।
ରମ୍ୟକ ଦୀପରୁ ଯେତେବେଳେ ମୁଁ ଫେରେ ମୁଁ ଦେଖିଛି ଏ ଦ୍ୱାରାବତୀ କଟକର ଯେଉଁ ଧ୍ୱଜାଟା ଅମରପୁର ଯେ କି ସ୍ୱର୍ଗପୁର, ସ୍ୱର୍ଗପୁର ସହିତ ମିଶି ଯାଇଛି ହେ।
ଆଜ୍ଞା। ପୁର।
ତେଣୁ ଦ୍ୱାରାବତୀ କଟକର ଉଚ୍ଚତାଟା କେତେ କଳ୍ପନାରେ ବାପା କେହି ବି କହିପାରିବେନି।
ଆଚ୍ଛା ଆଚ୍ଛା ଆଚ୍ଛା। ନା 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 ନା।
ଏ ଦ୍ୱାରାବତୀ କଟକର ଦୃଶ୍ୟକୁ ଦେଖି ଦେଖି ଆଜ୍ଞା ଦେବର୍ଷି ନାରଦ ପ୍ରବେଶ ହେଲେ ନାରାୟଣଙ୍କ ନିକଟରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ନାଇଁ, ନାରାୟଣଙ୍କୁ ଯେତେବେଳେ ଦେଖିଦେଲେ ନମସ୍କାର କଲେ।
ଆଜ୍ଞା।
ହେଲେ ନମସ୍କାର କଲେ ବାପା ନାରାୟଣ କଲେ କଣ?
କଣ କଲେ?
ଅତିଥି ଦେବ ଭବ, ଅତିଥି ସତ୍କାର କରିବା କର୍ତ୍ତବ୍ୟ।
ହଁ।
ତେଣୁ ଦେବର୍ଷି ନାରଦଙ୍କର ପାଦକୁ ଧୌତ କରି ଆସନ ଖଣ୍ଡେ ଦେଲେ ବସିବା ପାଇଁ।
ଆଚ୍ଛା।
ଅତି ବଡି ଜଗନ୍ନାଥ ଦାସ ଭାଗବତରେ ପଦଟିଏ ପ୍ରମାଣ ଦେଲେ।
କଣ କଲେ?
କଣ କହିଲେ?
ହଁ।
କହିଲେ ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ ନେ, ଆସନେ ବସା। ଏଇ ରହିଯା। ପବିତ୍ର ଜଳେ ପାଦ ଧୋଇ ଆସନ ବସାଇଲେ ନେ।
ଆଜ୍ଞା।
ରେ।
ପବିତ୍ର ଜଳରେ ପାଦକୁ ଧୌତ କରି ଆସନରେ ଖଣ୍ଡେ ଆଜ୍ଞା ଦେଲେ ନାରାୟଣ।
ଆଜ୍ଞା।
ଆସନରେ ଦେବର୍ଷି ବସିଛନ୍ତି।
ବସିଲେ।
ହେଲେ ଦେବର୍ଷି ବସିଲେ, ନାରାୟଣ ତାଙ୍କ ପାଖରେ ଟିକେ ବସି ପଡ଼ିଲେ।
ହଁ।
କହିଲେ ଦେବର୍ଷି ଆପଣ ଆସିଛନ୍ତି ତ, ଆଚ୍ଛା ହଉ।
ହଁ। ହଁ। ଆଚ୍ଛା, କେତେବେଳୁ ଆସିଲଣି, କାହିଁକି ଆସିଛ, କଣ ପାଇଁ ଆସିଛ, ଏ ବର୍ଷ କେମିତି ବିରି କଣ ଆଦାୟ ହେଇଛି ତମ ପଟେ, ଚଣା ଭଲ ହେଇଛି ନା ନାଇଁ?
କଣ ହେଲା? ହେ, ନାରାୟଣଙ୍କୁ ଦେବର୍ଷି ଇଆ ପଚାରୁଥିଲେ?
ଆଉ ତାଙ୍କର ଦୁଃଖ ସୁଖ ହଉଛନ୍ତି ନା ନାଇଁ?
ଆରେ ନାଇଁ ନାଇଁ ନାଇଁ, ଦେବର୍ଷି
ହଁ। ଏ ବର୍ଷ ମାଛ କେତେ ମାରିଥିଲ, ଶୁଖୁଆ କେତେ ତମର କରିଛ, କାହିଁକି ଆମ ଆଡେ ଗଣ୍ଡେ ପଠେଇଲନି?
ଗୋଟେ ଅପଦାର୍ଥ କି କଣ
ଏତେ ବନ୍ଧୁ ଭିତରେ ଗଣ୍ଡେ ତୋଡ଼ି ଶୁଖୁଆ ଆମ ପାଇଁ ଆଣିପାରିଲ
ଗୋଟେ ଅଲାଜୁକ କି?
କଣ? ଅରୁଆ ଲୋକ।
ଆରେ ହେ, ଦେବର୍ଷି ନାରଦ ନାରାୟଣଙ୍କୁ ଏଇ କଥା ପଚାରୁଥିଲେ?
ହଁ, ଦୁଃଖ ସୁଖ ହଉଛନ୍ତି।
ନାଇଁ ନାଇଁ ନାଇଁ, ନାରାୟଣ ପଚାରିଲେ, ହେ ଦେବର୍ଷି, ଟିକେ ମତେ ଅନୁଧ୍ୟାନ କରିକି କୁହ, ସାମ ଦାମ ଭେଦରେ ରାଜନୀତି ବଳନ, ଏ ରାଜନୀତି କରିବାରେ, ରାଜଶାସନ କରିବାରେ ମୋର କୋଉଠି ତ୍ରୁଟି ଅଛି କି ନାଇଁ, ଦୟାକରି ମତେ ଟିକେ କହିଦିଅନ୍ତୁ।
ହଁ, କହୁନା କହୁନା। ହଁ, ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ। ରେ। ହଁ ହଁ। ଆଏ, ତମର ତ ପିଲାଦିନୁ ସବୁ ଭୁଲ, ଠିକ କଥା କଣ ଅଛି ମୁଁ ତମକୁ କହିବି ନାଇଁ?
ହଁ।
କଣଟା ଅଛି? ତମର ତ ସବୁ ନାଲି ଛକି, କଳା ଛକି କୋଉଠି ଅଛି ଯେ କହିବି?
ଦେବର୍ଷି ନାରଦ କହିଲେ, ହେ ପ୍ରଭୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯାହାର ସବୁଠାରେ ଅଛି ଭୁଲ, ତାକୁ ସେ ଯଦି ମତେ ପ୍ରଶ୍ନ କରିବ, ହେ ଦେବର୍ଷି, ମୋର କୋଉଠି ଭୁଲ ଅଛି ମତେ ଉତ୍ତର ଦିଅ, ମୁଁ ତାକୁ କି ଉତ୍ତର ଦେବି?
ଭୁଲ ଭୁଲ। ମୋର କୋଉଠି କଣ ଉତ୍ତର ଦେବି?
ବାବା, କି ଉତ୍ତର ଦେବି?
ଦେବୀ।
ଏଇ ସମୟରେ ଦେବର୍ଷି ନାରଦ କହିଲେ ପ୍ରଭୁ, ଆପଣଙ୍କର ସମ୍ପୂର୍ଣ୍ଣ ଭୁଲ। ନାରାୟଣ କହିଲେ, ହେ ଦେବର୍ଷି, ମୋର ଭୁଲ ଅଛି ନା? ହଁ, ଆପଣ ବହୁତ ବଡ ଭୁଲ କରିଛନ୍ତି, ଆପଣ ହେଉଛନ୍ତି ଜଣେ ମହାପାପୀ।
ଆଚ୍ଛା ଆଚ୍ଛା।
ନା ମୁଁ ମହାପାପୀ ନା? ହଁ। ନା ମୁଁ କଣ କରିଛି ଯେ ମୁଁ ଏମିତି ପାପୀ ହେଇଗଲି କି? ଦେବର୍ଷି ନାରଦ କହିଲେ, ପ୍ରଭୁ, ଜାଣିନାହାନ୍ତି ଆପଣ କଣ କରିଛନ୍ତି? କହୁଛି ତାହେଲେ ଶୁଣନ୍ତୁ ଆପଣ କଣ କରିଛନ୍ତି।
କୁହ।
ବହି ହଉଛି ବାପା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, କବି ହେଲେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। କଣ କହିଲେ? କହିଲେ ଦଳିତାଞ୍ଜ ନ ପ୍ରକାର ଆରେ ପ୍ରତି ଘର ଆରେ ଗୋକୁଳ ପରାବତାର, ଆରେ ଶିରୋମଣି ଟେକେ ପଛ, ଆଉ ହୃଦମଣି ଗଙ୍ଗା ଗଛ, ଆରେ ଧନ ଭୂଷଣ ଧନ କର, ଆରେ ବ୍ରଜ ଧରେ ଲପଟ, ଆରେ ବ୍ରଜ ଧରି ଲପଟ, ଆରେ ସନ୍ଧ୍ୟା ଘାଟ ରୁହା ସକଟ, ଆରେ ବ୍ରଜ ଧରେ। କହିଲେ, ହେ ପ୍ରଭୁ, ଦଳିତାଞ୍ଜନ ପ୍ରକାର ପ୍ରତୀକ ରୁଚିରତର
ହଁ, ଦଳିତ।
ହଁ ହଁ ହଁ।
ଗୋକୁଳ କୁଳାବତାର ଆୟୁଧ ବେଣୁ।
ହଁ ହଁ।
ହଁ, ଶିରେ ପ୍ରଭୁ ତମେ କଣ ପାପ ନ କରିଛ? ଷଣ୍ଢାସୁରକୁ ମାରିଲ, ବତ୍ସାକୁ ମାରିଲ, ଷଣ୍ଢା ବତ୍ସା ହତ୍ୟା, ଧେନୁକୁ ମାରିଲ।
ପାଇଲ। ପାଇଲ।
ହଁ, ଏମାନଙ୍କୁ ସବୁ ହତ୍ୟା କରି ତମେ କେବଳ ପାପ ଅର୍ଜନ କଲ।
ଧୀରେ ଗୋଟିଏ ଠେଇ।
ଦେବର୍ଷି ନାରଦ କହିଲେ, ଯଦି ମୁଁ ପାପ ଅର୍ଜନ ଆପଣ କରିଛନ୍ତି, ନାରାୟଣ କହିଲେ, ହେ ଦେବର୍ଷି, ମୁଁ ଯଦି ପାପ ଅର୍ଜନ କରିଛି ତାହେଲେ କଣ କରିବାକୁ ପଡିବ?
ହଁ ହଁ। ହଁ।
ନା, କିଛି କରିବାର ନାହିଁ, ଆପଣ କେବଳ ଆପଣଙ୍କ ବାପାଙ୍କର ମାନସିକ ପୂର୍ଣ୍ଣ କରନ୍ତୁ।
ଆଜ୍ଞା ଆଜ୍ଞା।
ନା ଦେବର୍ଷି, ମୋ ବାପା ମାନସିକ?
ହଁ।
ନା ହଁ, ପ୍ରତ୍ୟେକ ପୁଅ ମାନଙ୍କର କର୍ତ୍ତବ୍ୟ, ବାପା ଯଦି ଋଣ କରିଥିବେ ପୁଅ ସେ ଋଣ ସୁଝିବା କର୍ତ୍ତବ୍ୟ।
କଣ? ହଁ।
ନାଇଁ ବାପା, ଆଜିକାଲି ଯୁଗରେ ସିନା ହଉନି, ବାପ ଋଣ ପୁଅ ସୁଝିଲା ବେଳକୁ ଭାରି କଷ୍ଟ। ହଁ, ତେଣୁ ବାପ ଋଣ ସୁଝିବା ପୁଅର କର୍ତ୍ତବ୍ୟ, ପୁଅର ଧର୍ମ। ଦେବର୍ଷି କହିଲେ, ପ୍ରଭୁ ଆପଣଙ୍କର ବାପା ଯଦି ମାନସିକ କରିଛନ୍ତି, ଏ ମାନସିକକୁ ଆପଣ ପୂର୍ଣ୍ଣ କରନ୍ତୁ। ହେ ଦେବର୍ଷିଙ୍କର କଥା ଶୁଣି ନାରାୟଣ କହିଲେ, ହେ ଦେବର୍ଷି, ମୋ ବାପା ମାନସିକ କରିଛନ୍ତି?
ମୋ ବାପା କଣ ମାନସିକ?
ନା ହଁ। କଣ ମାନସିକ?
କଣ?
ନା ତମେ ଯେତେବେଳେ ଜନ୍ମ ହେଲ, ତମ ଜନ୍ମ ପୂର୍ବରୁ ତମର ବାପା ଏକ ମାନସିକ ରଖିଥିଲେ।
ହଁ।
ସେ ମାନସିକଟା କଣ ଜାଣିଛ?
କଣ?
ଆଉ ଗୋଟିଏ ପଦ ଆଜ୍ଞା ଆସିବ, ଚୋଖି ଛାନ୍ଦ ପଦଟେ ଆସିବ। ପାଲା ବାଲା କେତେ ଛାନ୍ଦ ଆସୁଛି, ବସିକି ଟିକେ ବସାହାରେ କଣ ଆସିଲେ ଏମିତି ଛାନ୍ଦ ଗାଇବ, ଏମିତି ବହି କରିବ, ପାଲାଟା ପାଲା ଭଳିଆ ହବା ଦରକାର ନା ଆଉ।
ହଁ।
ହଁ, ଇଏ ବାଦ ପାଲା କଥା ପରା, ଏଡେ ଏଠି ପୁଅ ସୁକୁ ସୁକୁ ଚାଲିବନି, ବାଦ ପାଲା କଥା। ଏମିତି ଛାନ୍ଦ ପଦେ ପଦେ ଆସିବ, ଏମିତି ପାଲା ଯେମିତି ବହି ସଜାଇକି ଯାଉଛି ସେମିତି ବହିକି ନବାକୁ ପଡିବ।
ଆଉ ମଥୁରାକୁ
ହଁ, ହଉ ହଉ ହଉ। ତେଣୁ ହେ ମୋର ପଣ୍ଡିତ ମଣ୍ଡଳୀ, ଆଜି କହୁଛନ୍ତି ଦେବର୍ଷି ନାରଦ ଭାଇକେ, ଆଉ ପଦୁଟିଏ ଚୋଖି ଆସିବ, ଛାନ୍ଦ ପଦୁଟେ।
ଆସିବ, ଆଉ ଟିକେ ଚଖେଇ ଦିଅ।
କଣ କହିଲେ ପୁଅ ଆସିବ କଣ ଜାଣିଛ? ହଁ, ଚୋଖି ରାଗ ହେଲା ଚୋଖି। ହେଲେ ତୁମ ଜନ୍ମ କାଳେ ପିତା ମନସି ଥିଲେ
ଥିଲେ।
ତେଜବାତି ମନେ ସହି ହେଲେ ଦୀପ ହେଲେ ଏ ପୁତ୍ର ନ ହେଲେ ହକ ଲକ୍ଷ୍ୟ କରେ ମୋର ପଣ୍ଡିତ ମଣ୍ଡଳୀ।
ଧୀରେ ଧୀରେ।
ଦେବର୍ଷି ନାରଦ କହିଲେ, ହେ ପ୍ରଭୁ, ତୁମ ଜନ୍ମ ପୂର୍ବରୁ
5 ମିନିଟ ରେଷ୍ଟ ନିଅ।
ଧୀରେ।
ତୁମର ପିତା ଏକ ମାନସିକ କରିଥିଲେ, ହେ ପ୍ରଭୁ, ମୋର ଏଇ ପୁତ୍ରଟି ଯଦି ନ ମରିବ, ଲକ୍ଷେ ଧେନୁ ମୁଁ ଦାନ ଦେବି,
କଣ?
ଦେବୀ।
ବ୍ରାହ୍ମଣଙ୍କର ପୟର ସେବା କରିବି, ଆଉ ପ୍ରଭାସ ତୀର୍ଥରେ ମୁଁ ଯଜ୍ଞ କରିବି ରେ। ଏ କଥାକୁ ଯେତେବେଳେ ଶୁଣିଦେଲେ ଭଗବାନ ନାରାୟଣ, କହିଲେ, ଦେବର୍ଷି, କେବଳ ଏତିକି କାହିଁକି ମାନସିକ କରୁଥିଲେ ମୋର ଜାଣିବା ଦରକାର।
ଧୀରେ। ହଁ ହଁ। କଣ ପାଇଁ, କଣ ପାଇଁ ମାନସିକ?
କଣ ପାଇଁ ସେ ମାନସିକ କରିଥିଲେ?
ଆଜ୍ଞା।
ଏଇଠି ଆଜ୍ଞା ଅତିବଡି ଜଗନ୍ନାଥ ଦାସ ଭାଗବତର ପଦଟିଏ ପ୍ରମାଣ ଦେଲେ।
ଓହୋ। କଣ କହିଲି?
ଦେବର୍ଷି ନାରଦ କହୁଛନ୍ତି ଆପଣ ମାନଙ୍କର ନାରାୟଣଙ୍କୁ।
ଆଜ୍ଞା। ହଁ ହଁ।
କଣ କହିଲେ?
କଣ କଲେ?
କହିଲେ, ଏ ମନ୍ଦେ ଭର
କହିଲା।
ଶବର ସମୁଦ୍ର ବଂଶ କଲା ସମୁଦ୍ର ବଂଶ ସଦନ ମଣ୍ଡଳୀ କହିଲେ, ଏମନ୍ତେ ବରଷ ବରଷ ଛପୁତ୍ର କଂସ କଲା ନାଶ।
ସେ ପାଳି ଗାଇ ହବନି।
ବର୍ଷ ପରେ ବର୍ଷ ଯେତେବେଳେ ଛଅଟା ପୁତ୍ରକୁ ବିନାଶ କଲା କିଏ ନା କଂସ, ଦର୍ପଣ ଶିଳାରେ କଚାଡ଼ିକି ଯେତେବେଳେ ମାରିଦେଲା, ଦେବକୀର ଦୁଃଖକୁ ଆଉ ଭଗବାନ ସହ୍ୟ କରିପାରିଲେନି।
ହଁ ହଁ, ବେଶ। ୟାହୁ ୟାହୁ।
ତାପରେ କଣ ଇୟା ହୁଁ,
ଆଜ୍ଞା।
ଛଅଟା ପୁତ୍ର ମରିଯିବା ପରେ ମୋ ବାପା ମାନେ ସପ୍ତମ ଗର୍ଭ ଆଜ୍ଞା ହରଣ ହେଲା। ସପ୍ତମ ଗର୍ଭ କୋଉଠିକି ହରଣ ହେଲା ନା ଏକ ପବିତ୍ର ଗର୍ଭକୁ।
ଟିକେ ପବିତ୍ର।
ସେଇ ଭାଗବତ ପ୍ରମାଣ ଦେଲେ, କହିଲେ ଦେବକ୍ୟା ଜଠରା ଗର୍ଭ ଶେଷାଖ୍ୟ ଧାମ ମାମକಂ ତସ୍ମିନ୍ କୃଷ୍ଣ ରୋହିଣୀ ଆର ଉଦର ସନ୍ନିବେଶୟ।
ଏ ଗୋସେଇ।
ହେ ମୋର ସଦନ ମଣ୍ଡଳୀ, କହିଲେ ସପ୍ତମ ଗର୍ଭ ଦେବକୀର ହରଣ ହେଲା ରୋହିଣୀର ଗର୍ଭକୁ। ତାହେଲେ ସପ୍ତମ ଗର୍ଭ ହରଣ ହେଲା, ଛଅଟା ପୁତ୍ରକୁ କଂସ ମାରିଦେଲା, ଅଷ୍ଟମ ଗର୍ଭରେ ତୁମର ଜନ୍ମ। ଏ କଥାଟାକୁ ଆଗରୁ ତୁମର ପିତା ବସୁଦେବ ଜାଣିଥିଲେ। କେତେବେଳେ ଜାଣିଥିଲେ ବାପା ମାନେ? ସେଇ ଜଗନ୍ନାଥ ଦାସ ଭାଗବତରେ କହିଛନ୍ତି। କଣ କହିଲେ? କହିଲେ ଯୋଗମାୟାଙ୍କ ଯୋଗେ ଜନ୍ମ ସପ୍ତମ ଗର୍ଭେ ବଳରାମ, ଆରେ ସପ୍ତମ ଗର୍ଭେ ବଳରାମ, ସପ୍ତମ ଗର୍ଭେ, ଆରେ ଅଷ୍ଟମ ଗର୍ଭେ ତୁମ ରାଜ, କାଳେ କି କହିଥିଲେ ବାପ, ଆରେ କାଳେ। ଯୋଗମାୟାଙ୍କ ଯୋଗ୍ୟ ଜନ୍ମ ସପ୍ତମ ଗର୍ଭେ ବଳରାମ। ସପ୍ତମ ଗର୍ଭ ଯେତେବେଳେ ହରଣ ହେଲା, ଅଷ୍ଟମ ଗର୍ଭରେ ତୁମର ଜନ୍ମ। ଏ କଥାଟାକୁ ତୁମର ପିତା ବସୁଦେବ ଜାଣିଥିଲେ। କେତେବେଳେ ନା ଯେତେବେଳେ ଦେବକୀ ବସୁଦେବଙ୍କର ବିବାହ ସରିଗଲା।
ଆଜ୍ଞା ଆଜ୍ଞା।
ବିବାହ ପରେ ଭାଇ କଂସ ତା ଭଉଣୀ ଦେବକୀକୁ ଏତେ ଭଲ ପାଉଥିଲା, ମୋ ମା ମାନେ ଲୋ, ଜଗତରେ କୋଉ ଭାଇ କୋଉ ଭଉଣୀକୁ ଏତିକି ଭଲ ପାଇବନି, ଏତେ ଭଲ ତା ଭଉଣୀକୁ ପାଏ। ଆନନ୍ଦ ମନରେ କଂସ ରଥ ଉପରେ ବସାଇ ଦେବକୀ ଆଉ ବସୁଦେବକୁ ନେଇକି ଯାଉଛି। ଯିବା ବାଟରେ ମୋ ବାପା ମାନେ ଏକ ଶୂନ୍ୟବାଣୀ ହେଲା, ରେ ମୂର୍ଖ କଂସ, ଯୋଉ ଭଉଣୀ ଭିଣେଇକୁ ରଥ ଉପରେ ବସାଇ ନେଇ ଯାଉଛୁ, ସେ ଭଉଣୀର ଅଷ୍ଟମ ଗର୍ଭ ହେବ ତୋର ମୃତ୍ୟୁର କାରଣ। ରହିଗଲା ଆଜ୍ଞା ରଥ, ନା ଆଗକୁ ଗଲା ନା ପଛକୁ ଆସିଲା। ଏଇଠି ମନ ଭିତରେ ଚିନ୍ତା କଲା କିଏ ସିନା କଂସ, କହିଲା ଯଦି ମୋ ଭଉଣୀର ଅଷ୍ଟମ ଗର୍ଭ ମୋର ମୃତ୍ୟୁର କାରଣ, ତାହେଲେ ଭଉଣୀକୁ ବଞ୍ଚେଇ ରଖି ଲାଭ କଣ ଅଛି? ମୂଳୁ ମାରିଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ପା କଳି। ତେଣୁ କିମ୍ପା କଳି, ତେଣୁ ମୁଁ ସମ୍ପୂର୍ଣ୍ଣ ଭାବରେ ଦେବକୀକୁ ମାରିଦେବି। ମାରିବା ପାଇଁ ଯିବା ସମୟରେ ବସୁଦେବ ଆଜ୍ଞା ହସ୍ତକୁ ଯୋଡ଼ିଦେଲେ, କହିଲେ ହେ ଭାଇ, ଯଦି ଦେବକୀର ଅଷ୍ଟମ ଗର୍ଭ ତୁମ ମୃତ୍ୟୁର କାରଣ, ତାହେଲେ ଗୋଟେ କାମ କରନ୍ତୁ, ତାକୁ ନ ମାରି ଆପଣ ତାକୁ ଛାଡ଼ି ଦିଅନ୍ତୁ। ତା ଗର୍ଭରୁ ଯେଉଁ ସନ୍ତାନ ଜନ୍ମ ଲାଭ କରିବ, ଜନ୍ମ ହେବା ମାତ୍ରେ ମୁଁ ଆଣିକି ତୁମ ହସ୍ତକୁ ଧରେଇଦେବି। ଯେତେବେଳେ ଏ କଥାକୁ ଶୁଣିଲେ କଂସ, ଦେବକୀକୁ ନ ମାରି ଦେବକୀ ବସୁଦେବକୁ ବନ୍ଦୀ କରି ବାପା କଂସ ରଖିଲେ କୋଉଠି ନା ବନ୍ଦୀଶାଳ। ନାଇଁ, ବନ୍ଦୀଶାଳରେ ଅଛନ୍ତି ଦେବକୀ ଆଉ ବସୁଦେବ। ତେଣୁ ଅଷ୍ଟମ ଗର୍ଭରେ ତୁମର ଜନ୍ମ ହେଲେ କଂସର ମୃତ୍ୟୁ ହେବ, ଏ କଥାକୁ ଜାଣିଥିଲେ ତୁମର ପିତା ବସୁଦେବ। ସେଥିପାଇଁ ସେ ମାନସିକ କରିଥିଲେ, ହେ ପ୍ରଭୁ, ଯଦି ଅଷ୍ଟମ ଗର୍ଭ ସନ୍ତାନ ମୋର ନ ମରିବ, ପ୍ରଭାସ ତୀର୍ଥରେ ମୁଁ ଯଜ୍ଞ କରିବି, ଲକ୍ଷ ଧନୁ ମୁଁ ଦାନ କରିବି, ବ୍ରାହ୍ମଣଙ୍କର ପଦ ମୁଁ ସେବା କରିବି। ହେଲେ ପ୍ରଭୁ ଆପଣ ତା କରିଦେଲେନି ନାଇଁ। ବାପା, କଂସ ଠାରୁ ମୁକ୍ତି ପାଇବା ପାଇଁ ଯେଉଁ ଭଗବାନ ଅଷ୍ଟମ ଗର୍ଭରେ ସନ୍ତାନ ଜନ୍ମ ଲାଭ କରିବେ, ସେ ଭଗବାନ କୃଷ୍ଣ ଅଷ୍ଟମ ଗର୍ଭରେ ଆଜି ବସୁଦେବଙ୍କ ସହିତ ଆଗରୁ କଥା ହେଲେ। କହିଲେ ହେ ବାପା, ମୁଁ ତୁମ ଗର୍ଭରେ ଜନ୍ମ ନେବି, ତୁମ ଗର୍ଭରେ ଯେତେବେଳେ ଜନ୍ମ ନେବି ମତେ ଇଏ ବନ୍ଦୀ କୋଠରୀ ଭିତରେ ରଖିବନି, ଏ ବନ୍ଦୀ କୋଠରୀ ଘରୁ ମତେ ନେଇଯିବେ। କୋଉଠିକି ନା ଗୋପପୁରକୁ। ଏ ଗୋପପୁରକୁ ଯେତେବେଳେ ନେବେ ସେଠି କଣ କରିବେ ନା ମା ଯଶୋଦାର କୋଳରେ ମତେ ରଖିଦେବେ। ଅତିବଡି ଜଗନ୍ନାଥ ଦାସ ଭାଗବତରେ କହିଲେ, ବାପାଙ୍କୁ ଆଜି କହୁଛନ୍ତି ଭଗବାନ କୃଷ୍ଣ କଣ କହିଲେ? କହିଲେ ତାକୁ ଆଣିବ ମତେ ଥୋଏ, ଏ କଥା ନ ଜାଣିବେ କେ। ତାକୁ ଆଣିବ ମତେ ଥୋଇ, ଏ କଥା ନ ଜାଣିବେ କାହିଁ? ହଁ, ତାକୁ ଆଣିବ ମା ଯଶୋଦାର କୋଳରେ ଯେଉଁ ସନ୍ତାନ ବା ଯେ କନ୍ୟାଟି ଶୋଇଥିବ ତାକୁ ଆଣିବ, ମା ଯଶୋଦା କୋଳରେ ମତେ ଶୁଆଇଦେବ।
ଆଚ୍ଛା ଆଚ୍ଛା।
ତାପରେ କଣ କରିବ ନା ଏକଥା ନ ଜାଣିବେ କେହି, ଏକଥା କେହି ନ ଜାଣିବେ କଥା ନୁହଁ ବାପା, ଏ କଥାକୁ 9 ଜଣ ଜାଣିବେ।
ସାର୍, ସେ 9 ଜଣ କିଏ?
ସେ 9 ଜଣ କିଏ?
କିଏ?
ଗଣିବ?
ହଁ।
ହଁ।
ଗୋସାଇଁ ପ୍ରଧାନେ।
ଆଜ୍ଞା।
ଟିପ ଟିପ ପକେଇକି ଗଣିଲୁ। 9ଟା ଜଣ କିଏ?
9 ଜଣ କିଏ କିଏ ବାପା?
ଏ କଥା 9 ଜଣ।
ସେଇ ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ପ୍ରମାଣ ଦେଇଛନ୍ତି। ପ୍ରଥମେ ଆପଣ ମାନଙ୍କର ଦେଖିଲେ କିଏ ସେ ନା ଚନ୍ଦ୍ର।
ଆଚ୍ଛା ଆଚ୍ଛା।
ଚନ୍ଦ୍ର କେମିତି ଦେଖିଲେ? ଭଗବାନ କୃଷ୍ଣ ଯେତେବେଳେ ଜନ୍ମ ହେଲେ ଆଜ୍ଞା, ସେତେବେଳେ ଚନ୍ଦ୍ର ପ୍ରଥମେ ଦେଖିଲେ। ଭାଗବତ କଣ ପ୍ରମାଣ ଦେଲା? ହଁ, କହିଲେ ଆକାଶ ଉଦୟ ନିଶା କର ସାଧୁଗଣ, ଗୋବିନ୍ଦ ଉଦର ବାହାର। ଆକାଶ ଉଦୟ ନିଶା କର, ଗୋବିନ୍ଦ ଉଦରୁ ବାହାର ବା ଦେବକୀ ଉଦରୁ ବାହାର। ନାଇଁ, ଦେବକୀ ଗର୍ଭରୁ ଭଗବାନ ଜନ୍ମ ନା, ଏଠି ଦେବକୀ ଉଦରୁ ବାହାର, ଦେବକୀ ଗର୍ଭରୁ ଜନ୍ମ ନେଲେ ପ୍ରଭୁ ନାରାୟଣ।
ଯାହାହେଲେ ହେଇଛି ଆଉ। ନାରାୟଣ।
ଦେଖିଲେ କିଏ ସେ ନା ପ୍ରଥମେ ଚନ୍ଦ୍ର ଦେଖିଲେ।
ଆଜ୍ଞା ଆଜ୍ଞା।
ଦ୍ୱିତୀୟରେ ଆପଣ ମାନଙ୍କର ଦେଖିଲା ବିଜୁଳି। ବିଜୁଳି କେତେବେଳେ ଦେଖିଲା ନା ଯେତେବେଳେ ବସୁଦେବ କୋଳରେ ଭଗବାନ କୃଷ୍ଣଙ୍କୁ ସଙ୍ଗ କୋଳରେ ଧରି ଯାଉଛନ୍ତି, ସେ ଲୁହାର ଶିଙ୍କୁଳି ପାଦରୁ ଖୋଲିଗଲା। କହିଲା ଫିଟିଲା ଲୁହାର ଶିଙ୍କୁଳି, ପଥ କଢାଇଲା ବେଜୋରେ। ପାଦରୁ ଫିଟିଲା ଶିଙ୍କୁଳି, ପଥ କଢାଇଲା ବିଜୁଳି। ପାଦରୁ ଶିଙ୍କୁଳି ଖୋଲିଗଲା, ଲୁହାର ଗେଟ ଖୋଲିଗଲା, ବାଟ କଢେଇ କଢେଇ ବାପା ବିଜୁଳି ଚାଲିଲା।
ଚକ୍ରି ମାରିଦେଲା।
ଦୁଇରେ ଚାଲି ଦେଖିଲେ ଆପଣ ମାନଙ୍କର ବିଜୁଳି।
ବିଜୁଳି।
ତିନିରେ ବସୁଦେବ ଦେଖିଲେ। କେମିତି ଦେଖିଲେ? ହଁ, ଧୀରେ ଚାହିଁଲା ବସୁଦେବ, ଏ ଦେଖିଲା ଅନାଦି ମାଧବ, ଆରେ ଦେଖିଲା ଧୀରେ ଚାହିଁଲା ବସୁଦେବ, ଦେଖିଲା ଅନାଦି ମାଧବ। ତୃତୀୟରେ ଆପଣ ମାନଙ୍କର ବସୁଦେବ ଦେଖିଲେ। ହଁ, ଚାରିରେ କିଏ ସେ ଦେଖିଲା ନା ଆପଣ ମାନଙ୍କର କିଏ ସେ ଯେ କି ମା ଦେବକୀ। କେତେବେଳେ ସମସ୍ତେ କୁହନ୍ତି କୃଷ୍ଣକୁ ଜନ୍ମ ଦେଇ ଅଚେତ ଅବସ୍ଥାରେ ପଡିଥିଲା ମା ଦେବକୀ, କୃଷ୍ଣକୁ ସେ ଦେଖିନି, କିନ୍ତୁ କୃଷ୍ଣକୁ ଦେବକୀ ଦେଖିଛନ୍ତି। କେତେବେଳେ ଦେଖିଲେ? କହିଲେ ଇନ୍ଦ୍ର ପବନ କୁହକାରେ ବୋଇଲେ ଯାଅ ମଧୁପୁର। ଇନ୍ଦ୍ର ପବନକୁ ହକାରି ବୋଇଲେ ଯାଅ ମଧୁପୁରୀ। ନାଇଁ, ଇନ୍ଦ୍ର ପବନକୁ ଆଜ୍ଞା ଦେଲେ, ହେ ପବନ, ଅତି ଶୀଘ୍ର ମଥୁରାପୁରୀର କଂସର ବନ୍ଦୀ ଗୃହରେ ତମେ ପ୍ରବେଶ କରିବ। ଏ ବନ୍ଦୀ ଗୃହରେ ମା ଦେବକୀ ଅଚେତ ଅବସ୍ଥାରେ ପଡିଛନ୍ତି, ତମେ ସେଠି ମଳୟ ବହିଲେ ତାଙ୍କର ନିଦ୍ରା ଭାଙ୍ଗିବ ହୋ, ତାଙ୍କର ଚେତା ଆସିବ ହୋ, ତାପରେ ତାଙ୍କର ଜନ୍ମ ଦେଇଥିବା ପୁତ୍ରକୁ ସେ ଟିକେ ଦେଖିପାରିବେ। ଇନ୍ଦ୍ରଙ୍କର ଆଜ୍ଞାକୁ ପାଳନ କରି ଆଜ୍ଞା ପବନ ଚାଲିଗଲା। କଂସର ବନ୍ଦୀ ଗୃହରେ ଆଜ୍ଞା ପବନ ବହିଲା। ପବନ ବହିବା ଦ୍ଵାରା ଦେବକୀର ଚେତା ଆସିଲା। ଚାରିରେ ଦେଖିଲେ ଆପଣ ମାନଙ୍କର ଦେବକୀ। ପାଞ୍ଚରେ ଦେଖିଲା କିଏ ଆସେ ନା ଆପଣ ମାନଙ୍କର ଉଗ୍ରସେନ। ଏହେ ଦେବକୀ ଦେଖିଲା କିଏ କେତେ? ଚାରିରେ। ପାଞ୍ଚରେ ପବନ ଦେଖିଲେ ନା ନାଇଁ? ପାଞ୍ଚରେ ପବନ। ଛଅରେ ଆପଣ ମାନଙ୍କର ଉଗ୍ରସେନ ଦେଖିଲେ। ଉଗ୍ରସେନ କେତେବେଳେ ଦେଖିଲେ? ହଁ, କହିଲେ ପଥ ଉଗାରେ ଉଗ୍ରସେନ ଆମ୍ଭ ପ୍ରଭୁ ଭଗବାନ। ଆରେ ଆମେ ପଥ ଉଗାଳେ ଉଗ୍ରସେନ ଆମ୍ଭେ ହୋ ପ୍ରଭୁ ଭଗବାନ। ଯେତେବେଳେ ଉଗ୍ରସେନ ପଥ ଉଗାଳିଲେ, ହେ ବସୁଦେବ, ତମେ କୁଆଡେ ନେଇକି ଯାଉଛ ଏ ଶିଶୁକୁ? ସେଇ ସମୟରେ ନିଜେ ନାରାୟଣ କହିଲେ, ହେ ଉଗ୍ରସେନ, ତମେ କଣ ପଥ ଉଗାଳୁଛ? ମୁଁ ପରା ନିଜେ ଭଗବାନ, ଏ କଥା କଣ ତମେ ଜାଣିପାରୁନ? କହିଲେ ଆମ୍ଭେ ହୋ ଯିବୁ ଗୋପପୁରୀ, ଏ କଥା ପ୍ରକଟ ନ କରେ। ଆରେ ଏ କଥା କହିଲେ ମୁଁ ଯିବି ଗୋପପୁର, ଏ କଥା କାହା ଆଗରେ ପ୍ରକଟ କରିବନି। ଇଏ ଛଅ ଚାଲିଗଲେ। ସାତରେ ଦେଖିଲେ ଆପଣ ମାନଙ୍କର ଇନ୍ଦ୍ର। ଇନ୍ଦ୍ର ଆଜ୍ଞା ଯେତେବେଳେ ଭଗବାନ କୃଷ୍ଣଙ୍କୁ ସଙ୍ଗରେ ଧରି ବାପା ବସୁଦେବ କୋକେ ଯେ କି ଆପଣ ମାନଙ୍କର ଝୁଡିରେ ବା ମଞ୍ଜୁସାରେ ଯେତେବେଳେ ନେଇକି ଯାଉଛନ୍ତି ମୁଣ୍ଡରେ ଥୋଇକି, ସେତିକି ବେଳେ ବର୍ଷା ହେଲା। ଇନ୍ଦ୍ର ଯେତେବେଳେ ବର୍ଷା କଲେ, ଇନ୍ଦ୍ର ଦେଖିଲେ ସାତରେ ନାଇଁ, ଆଠରେ କିଏ ସେ? କହିଲେ ତିନ୍ତିବା ଦେଖି ଭଗବାନ ଭଣ୍ଡାରେ
ଦେଖି ଜଗନ୍ନାଥ।
ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଟେକିଲେ ଅନନ୍ତ। ଜଗନ୍ନାଥ ଯେତେବେଳେ ବର୍ଷା ହେଲା ତିନ୍ତୁଛନ୍ତି ବୋଲି ଦେଖିଦେଲେ ଅନନ୍ତ ଆଜ୍ଞା ଫଣା ଟେକିଲେ। ଏ ଗଲା 8। 9 ନମ୍ବରରେ ଦେଖିଲେ ଆପଣ ମାନଙ୍କର ଯମୁନା ନଦୀରେ ଏ 9 ଜଣ ହିଁ କେବଳ ଭଗବାନ କୃଷ୍ଣଙ୍କୁ ଦେଖିଥିଲେ, ନାଇଁ ଜାଣିଥିଲେ।
ଆଜ୍ଞା ଆଜ୍ଞା।
ତ ସେ କଥା ଛାଡି ଦିଅନ୍ତୁ। ଏତେ କଥା ମୁଁ କାହିଁକି କହିଲି କି ନା ମୋ ବାପା ମାନେ ଭଗବାନ କୃଷ୍ଣଙ୍କର ମାନସିକ ପୂର୍ଣ୍ଣ କରିବା ପାଇଁ ବାପାଙ୍କ ପାଇଁ ଦେବର୍ଷି ନାରଦ କହିଲେ, ହେ ପ୍ରଭୁ, ଆପଣଙ୍କର ବାପା ଏଇଥିପାଇଁ ମାନସିକ କରିଥିଲେ, ହେଲେ ଆପଣ ତ ଦ୍ୱାରାବତୀ କଟକର ରାଜା ହେଇଗଲେ ନା, ଐଶ୍ୱର୍ଯ୍ୟ ଭୋଗ କଲେ, ବଡ ହେଇଗଲେ, ଆଉ ସବୁଠି ଆପଣ ମାନେ ବାପାଙ୍କର କଥା ସମ୍ପୂର୍ଣ୍ଣ ଭାବରେ ଆପଣ ଭୁଲିଗଲେ। ତେଣୁ ବାପାଙ୍କର ଆଦେଶକୁ ଆପଣ ପାଳନ କଲେନି କି ତାଙ୍କ କଥା ଅକ୍ଷର ଅକ୍ଷର ମଧ୍ୟ ଆପଣ ପାଳନ କଲେନି। ନାରାୟଣ କହିଲେ, ହୋ ଦେବର୍ଷି, ଏତେ କଥା ତ ମୋର ମନେ ନଥିଲା। ଯଦି ମୋ ବାପା ମାନସିକ କରିଛନ୍ତି, ଯାହା ତ ହବା କଥା ହେଇସାରିଲାଣି ନା, ଆଉ କଣ ଫେରି ଆସିବ? ଯୋଉଟା ବାପା ହେଇଯାଇଛି ତା କଣ ଫେରି ଆସିବ? ତେଣୁ ବର୍ତ୍ତମାନ ପ୍ରଭାସ ତୀର୍ଥରେ ଯଜ୍ଞ ହେବ, ପବିତ୍ର ସ୍ଥାନଟାକୁ ମୁଁ ବାଛିବି। ହେ ଦେବର୍ଷି, ମୁଁ ସିନା ପବିତ୍ର ସ୍ଥାନ ବାଛିବି, ହେଲେ ତମକୁ ଏକ ଗୁରୁ ଦାୟିତ୍ୱ ମୁଁ ଦେବି ରେ। କଣ ସେ ଗୁରୁ ଦାୟିତ୍ୱ? ନା ଗୁରୁ ଦାୟିତ୍ୱଟା ହେଲା ତ୍ରିପୁର ସାରା ତମେ ଯିବ ନିମନ୍ତ୍ରଣ ବାଣ୍ଟିବା ପାଇଁ। ନାଇଁ, ତ୍ରିପୁର ସାରା ନିମନ୍ତ୍ରଣ ବାଣ୍ଟିବା ପାଇଁ ଯିବ। ଏ ଭଗବାନ କୃଷ୍ଣ ଆଉ ନାରାୟଣ ଯେତେବେଳେ କଥୋପକଥନ ଚାଲିଛି, ଏହି ସମୟରେ ମା ଦେବକୀର କର୍ଣ୍ଣରେ ବାଜିଲା କୃଷ୍ଣ କରିବା ପ୍ରଭାସ ତୀର୍ଥର ଯଜ୍ଞ, ପୁଣି ତ୍ରିପୁର ସାରା କୃଷ୍ଣ ନିମନ୍ତ୍ରଣ କରିବ। ଇଏ ତ୍ରିପୁର ଭିତରେ ଅଛନ୍ତି ଗୋପବାସୀ ବୃନ୍ଦ। ଯଦି ଗୋପବାସୀଙ୍କ ସହିତ ମୋ ପୁଅ କାହ୍ନାର ଦେଖା ସାକ୍ଷାତ ହେଇଯିବ, ପୁଣି ଥରେ ମୋ ପୁଅ ମତେ ଛାଡିକି ପଳେଇବ କି? ମନରେ ଆସିଲା ମା ଦେବକୀର ବାପା ଚିନ୍ତା, ଯଦି ମୋ ପୁଅ ମତେ ଛାଡିକି ଚାଲିଯାଏ ତାହେଲେ ମୁଁ କେମିତି ମୋ ପୁଅ ବିନା ବଞ୍ଚିବି? ହଁ, ତେଣୁ ମା ଦେବକୀ କହିଲେ କାହ୍ନାରେ ଟିକେ ଶୁଣିଲୁ ଶୁଣିଲୁ, ଏ ଧନ, ତୁ ପ୍ରଭାସ ତୀର୍ଥର ଯଜ୍ଞ କରେ, ମୋର ଆପତ୍ତି ନାହିଁ।
କହିଲୁ କହିଲୁ। ହଁ, ଯଜ୍ଞ କରିବି।
ତ୍ରିପୁର ସାରା ନିମନ୍ତ୍ରଣ କରେ, ତଥାପି ଆପତ୍ତି ନାହିଁ। ମୋର ଆପତ୍ତିଟା ହେଲା ଇଏ ଗୋପପୁରବାସୀକୁ ତୁ ନିମନ୍ତ୍ରଣ କରିବୁ ନାହିଁ ରେ। ହେ ମୋର ପଣ୍ଡିତ ମଣ୍ଡଳୀ, ଏ କଥାକୁ ଶୁଣି ଭଗବାନ କୃଷ୍ଣ ଦେବର୍ଷିଙ୍କୁ କହିଲେ, ଦେବର୍ଷି, ମା କହିଲେ ଗୋପପୁରବାସୀଙ୍କୁ ନିମନ୍ତ୍ରଣ କରିବନି ନାଇଁ, ତାହେଲେ ଗୋଟେ କାମ କର ତମେ। ମାନେ ଦେବର୍ଷି ଆଉ ପ୍ରଭୁ କଥାବାର୍ତ୍ତା ହଉଛନ୍ତି, ହେଲେ ମା କାନରେ କଥା ପଡୁନି। ଦେବର୍ଷିଙ୍କୁ ନାରାୟଣ କହିଲେ, ହେ ଦେବର୍ଷି, ଯଦି ଗୋପପୁରବାସୀ ଆସିବା ପାଇଁ ଏ ପ୍ରଭାସ ଯଜ୍ଞକୁ ଉପଯୁକ୍ତ ବୋଲି ତୁମ ମନକୁ ଲାଗିବ, ତାହେଲେ ତମେ ତାଙ୍କୁ ନିମନ୍ତ୍ରଣ କରିବ।
ନହେଲେ
ଯଦି ତମକୁ ଲାଗିବ ସେମାନେ ଗଲେ ପ୍ରଭାସ ଯଜ୍ଞକୁ ଯିବା ଉଚିତ ନୁହଁ ବୋଲି, ତାହେଲେ ତାଙ୍କୁ ତମେ ନିମନ୍ତ୍ରଣ କରିବନି। ଆଉ ଦେବର୍ଷି ଯେତେବେଳେ ପ୍ରଭୁଙ୍କ ଠାରୁ ଏ କଥା ଶୁଣିଦେଲେ, କହିଲେ, ଠିକ ଅଛି ପ୍ରଭୁ, ଆପଣ ନିମନ୍ତ୍ରଣ ପତ୍ର ପ୍ରସ୍ତୁତ କରନ୍ତୁ, ମୁଁ ଯଥା ସମୟରେ ଆସିକି ପହଞ୍ଚିବି।
ଆଚ୍ଛା ଆଚ୍ଛା ଆଚ୍ଛା।
ଦେବର୍ଷି ନାରଦ ନାରାୟଣଙ୍କୁ ଏ କଥା କହି ଆଜ୍ଞା ଆଜି ବାହାରି ପଡିଲେ ଇନ୍ଦ୍ରଙ୍କ ପୁରକୁ ଯିବା ପାଇଁ। ହେ ମୋର ସଜନ ମଣ୍ଡଳୀ, ଆଜି ହେଲା କଣ ନା ଆପଣ ମାନଙ୍କର ନିମନ୍ତ୍ରଣ ପତ୍ର ପ୍ରସ୍ତୁତ କରନ୍ତୁ ଦେବର୍ଷି ନାରଦ କହିଲେ। କହିଲେ ମୁଁ ଯଥା ସମୟରେ ଆସିକି ପହଞ୍ଚିବି। କହିଲେ ନିମନ୍ତ୍ରଣ ପତ୍ର କରନ୍ତୁ ପ୍ରସ୍ତୁତ, ଆସିବି ମୁଁ ଯଥା କାଳେ। ଆଜ୍ଞା କହିଣ ନାରଦ ରାଇ ବୀଣା ବାଜ ଓ ମୋର ରାଇ ଦେବ। ଆଉ ସୁରେଶଙ୍କ ପାଶେ ପ୍ରବେଶ ହୋଇଲେ ଆଶା ତବ ପୂର୍ଣ୍ଣ ହେବ। ଆରେ ଅଳ୍ପ ଦିନରେ କରବ ଯୋଜନା କରି ଆସିଥିବା ଘରେ। ଆଉ ପ୍ରଭାସ ତୀର୍ଥର ଯଜ୍ଞ ଆୟୋଜନେ ମଜିଲେଣି ପୀତବାସ। ଆଉ ସୁର ନର ନାଗ ତ୍ରିପୁର ବାସୀ ଏ ସରବେ ହେବେ ପ୍ରବେଶ। ହେ ମୋର ସଜନ ମଣ୍ଡଳୀ, ଆଜି ନାରାୟଣ କହିଲେ, ପ୍ରଭୁ ଆପଣ ନିମନ୍ତ୍ରଣ ପତ୍ର ପ୍ରସ୍ତୁତ କରନ୍ତୁ, ଯଥା ସମୟରେ ମୁଁ ଆସିବି। କଥା ଦେଇ ଦେବର୍ଷି ନାରଦ ଚାଲିଗଲେ ଇନ୍ଦ୍ରଙ୍କର ପୁରକୁ। କହିଲେ, ପ୍ରଭୁ ଆପଣଙ୍କର ହେ ଇନ୍ଦ୍ରଦେବ, ଅଳ୍ପ ଦିନରେ ମନସ୍କାମନା ପୂର୍ଣ୍ଣ ହେବ। ପ୍ରଭାସ ତୀର୍ଥରେ ବର୍ତ୍ତମାନ ନାରାୟଣ ଯଜ୍ଞ କରୁଛନ୍ତି। ଏ ପ୍ରଭାସ ତୀର୍ଥ ଯଜ୍ଞରେ ସୁର ନର ନାଗ ତ୍ରିପୁରବାସୀ ସମସ୍ତେ ନିମନ୍ତ୍ରିତ ହୋଇ ଆସି ସେ ଯଜ୍ଞରେ ଉପସ୍ଥିତ ହେବେ।
ଆଜ୍ଞା ଆଜ୍ଞା।
ଆଉ ତାପରେ ଆପଣଙ୍କର ଅଭିଳାଷ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହେବ। ଦେବର୍ଷିଙ୍କ ଆଗରେ ଆଜ୍ଞା ସୂଚନାଟାକୁ ଦେଇ ଦେଇ ଦେବର୍ଷି ନାରଦ ଚାଲି ଆସିଛନ୍ତି ନାରାୟଣଙ୍କର ନିକଟକୁ।
ଆଚ୍ଛା।
ନାରାୟଣ କହିଲେ, ହେ ପ୍ରଭୁ, ଆପଣ ଏବେ ନିମନ୍ତ୍ରଣ ପତ୍ର ମତେ ଦିଅନ୍ତୁ, ମୁଁ ଯିବି ତ୍ରିପୁର ସାରା ନିମନ୍ତ୍ରଣ ପତ୍ର ବାଣ୍ଟିବା ପାଇଁ।
ହଁ।
ତ୍ରିପୁର ସାରା ନିମନ୍ତ୍ରଣ ପତ୍ର ବାଣ୍ଟିବା ପାଇଁ ଦେବର୍ଷି ନାରଦ କରିଲେ କଣ ନା, ନିମନ୍ତ୍ରଣ ପତ୍ରକୁ ଧରି ଆଜ୍ଞା ବାଣ୍ଟି ବାଣ୍ଟି ଯାଉଛନ୍ତି ଦେବର୍ଷି ନାରଦ। ହେ ମୋ ଜ୍ଞାନୀ ମଣ୍ଡଳୀ, ଯିବା ବାଟରେ ହେଇଛି କଣ ନା, ସମ୍ମୁଖ ପଡିଗଲା ଆଜ୍ଞା ଗୋପପୁରଟା।
ଦେଖିଲେ।
ମନ ଭିତରେ ଦେବର୍ଷି ଚିନ୍ତା କଲେ, କହିଲା ରେ ହେ, ମୁଁ ତ ମନ ଯାନରେ ଯାଉଛି, ଆଉ ଏଇ ବାଟରେ ତମକୁ ଗୋପପୁର ପଡିଲାଣି, ମୁଁ ଏବେ କଣ କରିବି?
ହଁ। ଆଜ୍ଞା। ହଁ।
ମା ତ ମନା କରିଥିଲେ ଗୋପପୁରବାସୀକୁ ନିମନ୍ତ୍ରଣ କରିବା ପାଇଁ।
ହେଲେ।
ହଁ, ଯଦି ମା ସିନା ଗୋପପୁରବାସୀଙ୍କୁ ନିମନ୍ତ୍ରଣ କରିବା ପାଇଁ ମନା କରିଥିଲେ, କାହିଁ ଗୋପପୁରବାସୀଙ୍କୁ ଦେଖିବା ପାଇଁ ତ ମା ମନା କରିନାହାନ୍ତି ନା।
ହଁ। ନା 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 ନା।
ହଁ, ବାଟରେ ଯଦି ଗୋପପୁରଟା ପଡିଛି, ମୁଁ ଯାଉଛି ଦେଖିବି ଟିକେ ନା, ଏ କୃଷ୍ଣଙ୍କ ବିଚ୍ଛେଦରେ ଗୋପପୁରବାସୀ କେମିତି ଅଛନ୍ତି।
ହଁ। ଆଜ୍ଞା ଆଜ୍ଞା। ଅଛନ୍ତି।
ହଁ, ମନ ଯାନରୁ ଆଜ୍ଞା ଦେବର୍ଷି ନାରଦ ଗୋପପୁରରେ ଓହ୍ଲାଇଲେ।
ହଁ।
ଦେଖୁଛନ୍ତି ଗୋପପୁରରେ ସମସ୍ତେ କେମିତି ଅଛନ୍ତି କୃଷ୍ଣଙ୍କ ବିଚ୍ଛେଦରେ।
ବାह ବାହ ବାହ। ହଁ।
ନାଇଁ, ଯାଇକି ପହଞ୍ଚି ଯାଇଛନ୍ତି କୋଉଠି ନା ଆହ୍ଲାଦିନୀ ରାଧାଙ୍କର ନିକଟରେ। ନାଇଁ, ଆହ୍ଲାଦିନୀ ରାଧାଙ୍କ ନିକଟରେ ଯେତେବେଳେ ପ୍ରବେଶ ହେଲା ଆଜ୍ଞା ଆଜି ଦେବର୍ଷି ନାରଦ ରାଧାଙ୍କୁ ବୋଧ ଦେଉଛନ୍ତି ଆପଣ ମାନଙ୍କର ଲଳିତା।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ। ଲଳିତା ଲଳିତା।
କହିଲା, ଲୋ ରାଧା, ଆଲୋ ତୁ କାହିଁକି ଏ ମନ ଦୁଃଖରେ ବସିଛୁ?
ହଁ ହଁ। ବସିଛୁ।
କାହିଁକି ସେ କୃଷ୍ଣ କୃଷ୍ଣ ହଉଛୁ?
ହଁ।
ଯୋଉ କୃଷ୍ଣ ପାଇଁ ଏତେ ନିନ୍ଦା ଶୁଣିଲୁ, ଏତେ ଗାଳି ଖାଇଲୁ, ଶାଶୁ ନଣନ୍ଦଙ୍କ ଠାରୁ ମାଡ଼ ଶୁଗାଇଲୁ, ପୁଣି ସେଇ କୃଷ୍ଣ କୃଷ୍ଣ ଏଇରା ବାଟକୁ ଅପେକ୍ଷା କରି ବସିଛୁ।
ହଁ। ଆଚ୍ଛା। ହଁ। ହଁ।
ଆଲୋ 4 ଦିନ ପାଇଁ କହି ଯୋଉ କୃଷ୍ଣ ଗଲା ଆଉ ଫେରିଲାନି, ତୁ ସେ କୃଷ୍ଣ କୃଷ୍ଣ କାହିଁକି ହଉଛୁ?
ହଁ। ହଁ।
ଏଇଠି ରାଧା କହିଲେ, ସଖିଲୋ,
ସେ କୃଷ୍ଣ ବିନା ମୁଁ ବଞ୍ଚି ପାରିବିନି।
କହିଲା, ସଖିଲୋ, ମୁଁ କଣ କୃଷ୍ଣଙ୍କ ବିନା ବଞ୍ଚି ପାରିବି?
ହ୍ୟାଲୋ। ବଞ୍ଚି ପାରିବି।
ଏ ସଖୀ, କୃଷ୍ଣ ପାଇଁ ମୁଁ ସିନା ନିନ୍ଦା ଗାଳି ଶୁଣିଲି, କୃଷ୍ଣ ପାଇଁ ସିନା ଶାଶୁ ନଣନ୍ଦ ଠାରୁ ଗଞ୍ଜଣା ଖାଇଲି, ସିନା ମାଡ଼ ଖାଇଲି, ହେଲେ କୃଷ୍ଣ ବିନା ମୁଁ କଣ ବଞ୍ଚି ପାରିବି?
ହଁ। ହଁ। ଖାଇଲେ। ଅଛି। ନା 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 ନା।
କୃଷ୍ଣ ପରା ମୋର ସର୍ବସ୍ୱ, ମୋର ଏ ଶରୀରରେ ଯେତିକି ଲୋମ ସବୁଠାରେ କେବଳ କୃଷ୍ଣ ନାମ ହିଁ ଲେଖା ଅଛି।
ହଁ ହଁ। ଆଚ୍ଛା ଆଚ୍ଛା। କୃଷ୍ଣ କୃଷ୍ଣ କୃଷ୍ଣ।
ତେଣୁ କୃଷ୍ଣ ବିନା ମୁଁ କେମିତି ବଞ୍ଚିବି? ଆଲୋ ଗୋପପୁରରେ କୃଷ୍ଣକୁ କିଏ ଚାହୁଁନି?
ନା। ହଁ ହଁ ହଁ।
କିଏ ବା ଯମୁନାକୁ ପାଣି ପାଇଁ ଯାଉନି? ଖାଲି ନିନ୍ଦା କାହିଁକି ରାଧାର ନାମରେ?
ହଁ।
ଆଜି କହୁଛନ୍ତି ଆଜ୍ଞା ଆପଣ ମାନଙ୍କର ଲଳିତାକୁ ରାଧା ବୁଝେଇ, ରାଧାକୁ ଆଜି କହୁଛନ୍ତି କଣ କହିଲେ?
ଆଚ୍ଛା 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 ଆଚ୍ଛା। ଆଚ୍ଛା। କଣ କଲି? କଣ?
ଓଡ଼ିଶୀ ପଦଟିଏ ହବ, ଗୋଟେ ପଦ କହିଲେ, କେତେ ଯମୁନା
ହଁ ହଁ ହଁ।
ଯାଉନାହିଁ କେ ଶ୍ୟାମ ବନ୍ଧୁ ଚାହୁଁନାହିଁ, ଆଲୋ କେତେ ଯାଉନାହିଁ କେ ଶ୍ୟାମ ବନ୍ଧୁ ରାଧା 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 ଆଜି କହିଲେ, କହିଲେ ସଖିଲୋ, କିଏ ଯମୁନାକୁ ଯାଉନି ପାଣି ଆଣିବାକୁ?
ମନା କରିଦେଲେ। ହ୍ୟାଲୋ। ହଁ।
ସେ କାଳିଆ କୃଷ୍ଣକୁ ଚାହୁଁନି।
ହଁ।
ଏ ଫଟା କପାଳକୁ କଳଙ୍କିନୀ ବାଦ। ରାଧାର ଏ ଫଟା କପାଳରେ କେବଳ କଳଙ୍କିନୀର ବାଦ ଲୋ ସଖୀ। କୃଷ୍ଣ ବିନା ମୁଁ କେମିତି ବଞ୍ଚିବି? ତା ପାଇଁ ପୁରା ଶହେ ଶହେ ମୋ ଛାତିକୁ ମୁଁ ପଥର କରିଦେଲିଣି, ଆଉ କେମିତି ସେ କୃଷ୍ଣକୁ ଭୁଲିବି ଲୋ ସଖୀ?
ନା ନା ନା।
ଲଳିତା କହିଲେ, ଲୋ ରାଧା, ତୁ ଏ କୃଷ୍ଣ କୃଷ୍ଣ ହେଇକି ବଡ ଖରାପ ହେଇଗଲୁଣୁ ଲୋ।
ଚାଲ ଚାଲ ଆଗେ।
କାହିଁକି କୃଷ୍ଣ କୃଷ୍ଣ ହଉଛୁ ତୁ? କୃଷ୍ଣ କୃଷ୍ଣ ହେଇ ଏତେ ଖରାପ କାହିଁକି ହେଲୁ?
ହଁ ହଁ ହଁ।
ବାପା କିଶୋର ଚନ୍ଦ୍ରାନନ ଚମ୍ପୁ ଖ ଚମ୍ପୁ ପଦୁଟିଏ ଆଜି ବୁଝଉଛନ୍ତି ଲଳିତା ରାଧାଙ୍କୁ।
ହଁ। ଗୋଟିଏ ଗୋଟେ ପଦ ଦେଖାଯାଉଛି।
କଣ କହିଲେ? ଆଜି ହେଲା କଣ? ରାଧାକୁ ବୁଝଉଛନ୍ତି ଲଳିତା।
ଲଳିତା।
କହିଲେ ଖରା ପତ ହେଲୋ ରେ, ଖରା ପତ ହେଲୋ ରେ, ଖେଳା ଲୋଡ଼ା ଖଣ୍ଡ ଖେଳା ଲୋଡ଼ା ଖଣ୍ଡ ଖରା ଲକ୍ଷ୍ୟ କରିବେ ମୋର ସଜ୍ଜନ ମଣ୍ଡଳୀ।
ଆଜ୍ଞା ଆଜ୍ଞା।
ଲଳିତା ବୁଝାଉଛନ୍ତି, ଲୋ ସଖୀ, ତୁ ବଡ଼ ଖରାପ ହେଇଗଲୁଣୁ ଲୋ।
ଆଜ୍ଞା ଆଜ୍ଞା।
ଏ କୃଷ୍ଣ କୃଷ୍ଣ ନାମକୁ ଭଜନ କରି କରି ତୁ ସତରେ ପାଗଳି ହେଇଗଲୁଣୁ। ଯେତେବେଳେ ଲଳିତା ବୋଧ ଦେଉଛନ୍ତି ଆପଣ ମାନଙ୍କର ରାଧାକୁ, ଦେବର୍ଷି ନାରଦ ଏ ଦୃଶ୍ୟ ଦେଖିଦେଇ କହିଲେ, ଆହା, ଏବେ ବି ରାଧା ମନରେ ଆଶା ରଖି ବସିଛି ପୁଣି କୃଷ୍ଣ ଗୋପପୁରକୁ ଫେରିବେ ବୋଲି। କୃଷ୍ଣ ବିଚ୍ଛେଦରେ ଏ ଗୋପପୁରବାସୀଙ୍କର ଅବସ୍ଥା କଣ ହେଲାଣି? ହଁ, ଶ୍ରୀହୀନ ଏ ଗୋପପୁର। ରାଧାଙ୍କର ନିକଟରୁ ଚାଲିଗଲା ଆଜ୍ଞା ଦେବର୍ଷି ନାରଦ, ପହଞ୍ଚି ଯାଇଛନ୍ତି ମା ଯଶୋମତୀର ନିକଟରେ। ମା ଯଶୋମତୀ, ଅନେକ ବର୍ଷ ହେଲା ଲୋ ମୋ ମା ମାନେ ପୁଅକୁ ଦେଖି ନାହାନ୍ତି। ନ ଦେଖି ପୁଅର ଗୁଣକୁ ଝୁରି ଝୁରି ବାହୁନି ବାହୁନି ଆଜି ମା ଯଶୋଦା କାନ୍ଦୁଛନ୍ତି, ଡାକୁଛନ୍ତି, ରେ କାହ୍ନୁ ନୀଳମଣିରେ, କୋଉଠି ଅଛୁ ମୋ ଧନ? ଥରେ ତ ମାର କୋଳକୁ ଆ ରେ କାହ୍ନୁ, କୋଉଠି ଅଛୁ ରେ କାହ୍ନୁ? ଥରେ ତ ମାର କୋଳକୁ ଆ। କହିଲେ, ରେ କଳା କାହ୍ନୁ, ରେ କଳା କାହ୍ନୁ, ଗୋପ ଛାଡ଼ି ଗଲା ଦିନୁ ସବୁ ଗଲାଣି ରେ କଳା କାହ୍ନୁ, ରେ କଳା କାହ୍ନୁ, ଗୋପ ଛାଡ଼ି ଗଲା ଦିନୁ। ଆରେ ପଶିଥିବା ସୁଖ ସାରି ଉଡ଼ି ଗଲେଣି, ଧବଳି ଶ୍ୟାମଳି ମୋରି ହଜି ଗଲେଣି ରେ କଳା କାହ୍ନୁ ରେ, ଗୋପ ଛାଡ଼ି ସବୁ ଗଲାଣି। ଆରେ ସଖା ସୁଦାମ ସୁବଳ ଶ୍ରୀଦାମ ମଧୁମଙ୍ଗଳ, ସଖା ସୁଦାମ ସୁବଳ ଶ୍ରୀଦାମ, ଆରେ ସଙ୍ଗତରେ ଧୋଳେ ଖେଳ ଗୋଳେ ଲାଣି, ଗୋପ ଛାଡ଼ି ଗଲା ଦିନୁ ସବୁ ଗଲାଣି ରେ କଳା କାହ୍ନୁ, ରେ କଳା ଧନ, ଅନେକ ବର୍ଷ ହେଲା ତୋ ମା ତୋର ଫେରିବା ବାଟକୁ ଚାହିଁ ବସିଛି ରେ କାହ୍ନୁ। କେମିତି ତୋ ମାକୁ ଭୁଲି ଯାଇ ରହିଛୁ ରେ କାହ୍ନୁ? ଥରେ କଣ ତୋର ମା କଥା ତୋର ମନେ ପଡୁନି ରେ? 4 ଦିନ ପାଇଁ କହି ଯାଇଥିଲୁ ଯେ କାହ୍ନୁ, ଆଉ ଫେରିଲୁନି ରେ। ତୋର ଫେରିବା ବାଟକୁ ଚାହିଁ ବସିଛି ତୋ ମା ଯଶୋଦା। ହେ କାହ୍ନୁ, ପଶିଥିବା ସୁଖ ସାରି ସମସ୍ତେ ଉଡ଼ିଗଲେଣି, ଧବଳି ଶ୍ୟାମଳୀ ମରି ହଜିଗଲେଣି, ସଖା ସୁଦାମ ସୁବଳ ଶ୍ରୀଦାମ ମଧୁ ମଙ୍ଗଳ ସଙ୍ଗତରେ ଧୂଳି ଖେଳ ମଳିନ ପଡିଗଲାଣି। କାହ୍ନୁରେ, ତୁ କେମିତି ତୋ ମାକୁ ଭୁଲି ରହିଛୁ ରେ କାହ୍ନୁ? କେମିତି ତୋର ମା କଥା ମନେ ପଡୁନି ରେ କାହ୍ନୁ? ଏ ମା, ଗୋଟେ ମା ଅନେକ ବର୍ଷ ହେଲା ଅପେକ୍ଷା କରିଛି ଲୋ ମା, ଟିକେ ତୋ ପୁଅକୁ ଦେଖିବ ବୋଲି, ତୋ ପୁଅର ପାଟିରୁ ଟିକେ ମା ଡାକ ଶୁଣିବା ପାଇଁ ଗୋଟେ ମା ଅନେକ ବର୍ଷ ହେଲା ଅପେକ୍ଷା କରିଛି। କେବେ ଏ କର୍ଣ୍ଣ ମା ଡାକ ଶୁଣିବ, କେବେ ତା କାହ୍ନୁକୁ ସେ କୋଳରେ ଟିକେ ଧରିବ, ଏଇ ବାଟକୁ ଚାହିଁ ବସିଛି ଗୋଟାଏ ମା। କହୁଛି କାହ୍ନୁରେ, ତୁ ସିନା ଭୁଲିଗଲୁ ତୋ ମାକୁ, ଆରେ 10 ମାସ ସିନା ମୁଁ ତତେ ଗର୍ଭରେ ଧରିନି, ଅନ୍ତତିରେ ସିନା ମୁଁ ତତେ ଜନ୍ମ ଦେଇନି ରେ କାହ୍ନୁ, ହେଲେ ସ୍ତନ ଭାଙ୍ଗି ମୁଁ ତତେ କ୍ଷୀର ଦେଇଛି ରେ, ପାଳି ପୋଷି ମୁଁ ତତେ ଛୋଟରୁ ବଡ କରିଛି, କେମିତି ତୋ ବିନା ବଞ୍ଚିବି ରେ ନୀଳମଣି? କହିଲା ନିଧନ ଶଙ୍ଖାଳି ବିଦଗ୍ଧ ଚିନ୍ତାମଣି କବି ଅଭିମନ୍ୟୁ ସାମନ୍ତ ସିଂହାର, ନିଧନ ଶଙ୍ଖାଳି ମୋର ଦରିଦ୍ର ନିଧନ ଶଙ୍ଖାଳି ମୋର ଦରିଦ୍ର ଅନ୍ଧର ଲାଉଡ଼ି ବାବର ରତ୍ନ ହାରା କଳା ମାଣିକରେ କଳା। ଏ ଧନ, ମୋର ହୃଦୟର ସନ୍ଧାନ ତୁରେ, ନିଧନ ଶଙ୍ଖାଳି ତୁ ମୋର ଆଶାର ବାଡି, ମୋର ଅନ୍ଧର ଲାଉଡ଼ିରେ। ବୃଦ୍ଧ ଅବସ୍ଥାରେ ତତେ ଯେତେବେଳେ ମୁଁ ପାଇଲି ରେ କାହ୍ନୁ, ମୋ ହୃଦୟରେ ତୋ ପାଇଁ କେତେ ଜାଗା ଥିଲା। ଗୋଟାଏ ମା ତୋତେ ପାଇବା ପରେ କେତେ ଖୁସି ହେଉଥିଲା ରେ ନୀଳମଣି। ଜାଣିଛୁ ରେ ବାବା, ବୃଦ୍ଧ କାଳେ ତୁମ ହରାଏ ବୃଦ୍ଧ କାଳେ ତୁମ ହରାଏ ବୃଦ୍ଧାବସ୍ଥାରେ ଯୋଉ ବାପା ମା ସନ୍ତାନକୁ ପାଇବା ପରେ କେତେ ଖୁସି ହୁଅନ୍ତି ଲୋ ମା ମାନେ। ଗୋଟାଏ ମିନିଟ ନ ଦେଖିଲେ ପୁଅକୁ ଆପଣ ମାନେ ଅନ୍ଧୁଣୀ ହେଇଯାଆନ୍ତି। ଦାଣ୍ଡରୁ ବାରି, ବାରିରୁ ଦାଣ୍ଡ ହୋଇ ସାଙ୍ଗ ପିଲାକୁ ଖୋଜନ୍ତି ରେ ପୁଅ, ତୁ ତ ଫେରିଲୁ, ମୋ ପୁଅ କାହିଁ? ଗୋଟାଏ ମିନିଟ ନ ଦେଖିଲେ ମୋ ମା ମାନେ ଅନ୍ଧୁଣୀ ହେଇଯାଆନ୍ତି। ହେଲେ ଗୋଟେ ମା ଅନେକ ବର୍ଷ ହେଲା ଅପେକ୍ଷା କରିଛି, ଚାହିଁ ବସିଛି ତାର ପୁଅର ଫେରିବା ବାଟକୁ। କେବେ ମୋ ପୁଅ ଆସିବ, କେବେ ତାର ମୁହଁ ମୁଁ ଟିକେ ଦେଖିବି, କେବେ ତା ତୁଣ୍ଡରୁ ମା ଡାକ ପଦେ ଶୁଣିବି, କେବେ ମୁଁ ତାକୁ କୋଳରେ ଟିକେ ଧରିବି। ଗୋଟେ ମା ଫେରିବା ବାଟକୁ ଚାହିଁ ବସିଛି। କହିଲା ରେ ବିଧାତା, ତୋର କେଡ଼େ ବିଚିତ୍ର ଲୀଳାରେ ଗୋଟେ ମା ଠାରୁ ଗୋଟେ ପୁଅକୁ ଅଲଗା କରିଦେଇ ତତେ କି ଖୁସି ମିଳୁଛି ରେ ବିଧାତା? କହିଲେ ଧାତା କେଡ଼େ ମନ୍ଦ, ଧାତା କେଡ଼େ ବିଧାତାରେ ଧାତାକେ ରେ ମନ୍ଦ ଆରେ ବିଧାତା ଏ ଧାତାକେ ରେ ମନ୍ଦ ବିଧାତା କାହିଁ ପାଇଁ କଲ, କାହିଁ ପାଇଁ କଲ, କାହିଁ ମୋହଠାରେ ଚନ୍ଦ ଆରେ ବିଧାତାରେ ଧାତାକେ ରେ ମନ୍ଦ। ହେ ବିଧାତା, କାହିଁକି ଏମିତି କଲୁ ରେ ବିଧାତା? ଗୋଟେ ମା ଠାରୁ ତୋର ଏତେ କପଟ କାହିଁକି? କାହିଁକି ଏତେ ଛନ୍ଦର ବିଧାତା? ଗୋଟେ ପୁଅକୁ ଗୋଟେ ମା ଠାରୁ ଅଲଗା କରି ସାରିବା ପରେ ତା ପୁଅ ବିନା ତା ମା କେମିତି ବଞ୍ଚିବ ରେ ବିଧାତା? କାହିଁକି ମୋ ପୁଅକୁ ମୋ ଠାରୁ ଛଡେଇ ନେଲୁ ରେ ବିଧାତା? କାହିଁକି ମୋ ଠାରୁ ଦୂରେଇ ଦେଲୁ? ମୋର ଗୁଣମଣି, ମୋର କି ସୁନ୍ଦର ଛାଣି, ମୋର କି ସୁନ୍ଦର ମୋର ତାକୁ ନେଇଗଲ, ତାକୁ ତାକୁ ନେଇଗଲ, ତାକୁ ଏ ମତେ କରି ଅନ୍ଧ ଆରେ ବିଧାତାରେ ଧାତାକେ ରେ ମନ୍ଦ କେ ମନ୍ଦ। ଲକ୍ଷ୍ୟ ମୋର ମା ମାନେ, ଆଜି ଗୋଟେ ମା ତା ପୁଅକୁ ନ ଦେଖି ଅନ୍ଧୁଣୀ ହେଇଗଲାଣି। ଝୁରି ହେଉଛି ତାର ପୁଅର ଗୁଣକୁ ମନେ ପକାଇ ମା କାନ୍ଦୁଛି ରେ କାହ୍ନୁ, କାହିଁକି ଏତେ କପଟ କଲୁ ରେ? 4 ଦିନ ପାଇଁ କହିଗଲୁ ଯେ ଆଉ ଫେରିଲୁନି ରେ। ତୁ ଯିବା ପରେ ଜାଣିଛୁ ରେ କାହ୍ନୁ, ଏ ଗୋପପୁର କେମିତି ଶ୍ରୀହୀନ ହୋଇଯାଇଛି, କେମିତି ସେଇ ପଶୁ ପକ୍ଷୀ ମାନେ ତତେ ସମସ୍ତେ ଝୁରି ହେଉଛନ୍ତି। ଏ କାହ୍ନୁ, ଥରେ ଚାଲିଆରେ ଆସିକି ଦେଖିଯା ତୋ ବିଚ୍ଛେଦରେ ଏ ଗୋପପୁରବାସୀ କେମିତି ଅଛନ୍ତି। ଥରେ ମାତ୍ର ଦେଖିଯା ରେ କାହ୍ନୁ, ତୋ ବିଚ୍ଛେଦରେ ତୋ ମା ଯଶୋଦା କେମିତି ଅଛି ରେ କାହ୍ନୁ, ଥରେ ଦେଖି ଯା।
କାହିଁ ଦେଖିଛ କେ କାହିଁ ଦେଖିଛ କେ କହ୍ନେଇ କି ମୋର
କାହ୍ନୁ,
ମଥୁରା ନଗରୁ ଆଣ ଫେରାଇ କାନ୍ଦୁଛନ୍ତି ଯଶୋଦା ରାଣୀ ଉଦ୍ଧବଙ୍କୁ ଚାହିଁ।
ଯଶୋଦା ଡାକୁଛନ୍ତି ରେ କାହ୍ନୁ, କୋଉଠି ଅଛୁ ରେ?
ଥରେ ତୋ ମାର କୋଳକୁ ଆରେ କାହ୍ନୁ, କୋଉଠି ଅଛୁ ରେ ନୀଳମଣି?
ହଁ
ତୋ ମା ଯଶୋଦା ତତେ ଡାକୁଛି। କହିଲେ, ତତେ ଡାକୁଛି ଯଶୋଦା ମା, ଆ କଳା କାହ୍ନୁ, ତତେ ଡାକୁଛି ଯଶୋଦା ମା, ଆ କଳା କାହ୍ନୁଆ, ତତେ ଡାକୁଛି ଯଶୋଦା ମା, ଆ କଳା କାହ୍ନୁଆ।
ଗୋଟିଏ ଗୋଟିଏ।
ମୋ ନନ୍ଦ ନନ୍ଦନ ମୋ ବଂଶୀ ବଦନ, ମୋ ନନ୍ଦ ନନ୍ଦନ ମୋ ବଂଶୀ ବଦନ, ତ ଭୁଲି ଗଲୁ ତୋର ନା, ଆ କଳା କାହ୍ନୁଆ, ତୋତେ ଡାକୁଛେ ଯଶୋଦା ମା, ଆ କଳା କାହ୍ନୁଆ, ଡାକୁଛେ ଯଶୋଦା ମା, ଆ କଳା କାହ୍ନୁଆ। ଏ କାହ୍ନୁ, ତୋ ମା ଯଶୋଦା ତତେ ଡାକୁଛି ରେ ନୀଳମଣି, କୋଉଠି ଅଛୁ ରେ? ଥରେ ମୋ ନିକଟକୁ ଧାଇଁ ଆରେ ଧନ। ତୁ ନାଉ ବୋଲି ଏ ଗୋପପୁର ଆଜି ଶ୍ରୀହୀନ, ଏ ଶ୍ରୀହୀନ ଗୋପପୁରରେ ସମସ୍ତେ ତୋତେ ଚାହିଁ ବସିଛନ୍ତି ରେ, କେବେ ତୁ ଫେରିବୁ ରେ କାହ୍ନୁ? ଗୋପପୁର ଗଲା ଦିନ ଠାରୁ ଶ୍ରୀହୀନ ଏ ଗୋପପୁର। ମା ଯଶୋଦା ଆଜି କହୁଛନ୍ତି, କହିଲେ କୃଷ୍ଣ ଗଲା ଦିନୁ ଶ୍ରୀହୀନ ଗୋପ, ଏ ଶ୍ରୀହୀନ ବୃନ୍ଦାବନ, ଝୁରୁଛି ଗୋକୁଳ ଝୁରୁଛି ଯମୁନା, ଆରେ ଝୁରୁଛି ଗୋକୁଳ ଝୁରୁଛି ଯମୁନା, ଝୁରୁଛନ୍ତି ଗାଭୀ ଗଣ ହେ ରଥ ପଥକୁ ଚାହିଁ, ହେ ରଥ ପଥକୁ ଚାହିଁ, ହେ ରଥ ହମ୍ବା ରଡ଼ି ଦିଅନ୍ତି ଦୁହାଇ, ହେ ରଥ ପଥକୁ ଚାହିଁ, ହମ୍ବା ରଡ଼ି ଦିଅନ୍ତି ଦୁହାଇ, ହେ ରଥ ପଥକୁ ଚାହିଁ, ହେ ରଥ ହମ୍ବା ରଡ଼ି ଦିଅନ୍ତି ଦୁହାଇ। ହେ ମୋର ପଣ୍ଡିତ ମଣ୍ଡଳୀ, ଯଶୋଦା ଡାକୁଛନ୍ତି ରେ ନୀଳମଣି, ଶ୍ରୀହୀନ ଗୋପପୁର, ତୁ ଚାଲିଯିବା ଦିନ ଠାରୁ ଏ ଗୋପପୁରବାସୀ ତତେ ଝୁରି ହେଉଛନ୍ତି, ଝୁରୁଛନ୍ତି ତତେ ଏ ଯମୁନା ନଦୀ, ଝୁରୁଛନ୍ତି ଏ ଗାଭୀଗଣ, ସମସ୍ତେ ହମ୍ବା ହମ୍ବା ରଡ଼ି ଦେଇ ଚାହିଁ ବସିଛନ୍ତି ତୋର ଫେରିବା ରଥର ବାଟକୁ। 4 ଦିନ କହି ଯାଇଥିଲୁ ଯେ ଆଉ ଫେରିଲୁନି। କହିଲା 4 ଦିନ କହି ଯାଇଥିଲୁ କାହ୍ନୁ, ହେଲାଣି କେତେ ବରଷ, ପୋଷା ସୁଖ ସାରି ମୟୂର ମୟୂରୀ, ପୋଷା ସୁଖ ସାରି ମୟୂର ମୟୂରୀ, କା ମୁଖେ ନାହିଁ ହରସ ଲୋ ନାହିଁ, କାକଳି ସ୍ୱନ ଲୋ ନାହିଁ, କାକଳି ଲୋ ନାହିଁ, ଯାକୁ ଦେଖ ସେ ଅଶ୍ରୁ ନୟନ ଲୋ ନାହିଁ, ଯାକୁ ଦେଖ ସେ ଅଶ୍ରୁ ନୟନ ଲୋ ନାହିଁ, କାକଳି ସ୍ୱନ ଲୋ ନାହିଁ, ଯାକୁ ଦେଖ ସେ ଅଶ୍ରୁ ନୟନ ଲୋ। ହେ ମୋର ପଣ୍ଡିତ ମଣ୍ଡଳୀ, ଯଶୋଦା କହୁଛନ୍ତି ରେ କାହ୍ନୁ, 4 ଦିନ କହି ଯାଇଥିଲୁ ଯେ ଆଉ ଫେରିଲୁନି, ପଶିଥିବା ସୁଖ ସାରି କାହା ମୁହଁରେ ଟିକେ ହେଲେ ହସ ନାହିଁ ରେ, ସମସ୍ତେ ଚାହିଁ ବସିଛନ୍ତି ତୋର ଫେରିବା ବାଟକୁ। ହଁ, ଏ ଧନ, ଯାହାକୁ ଦେଖିବୁ ସମସ୍ତଙ୍କ ଆଖିରେ କେବଳ ଲୁହରେ, ଲୁହ ଛଡା କାହା ମୁହଁରେ ଟିକେ ହେଲେ ହସ ନାହିଁ। କାହ୍ନୁରେ, ତୁ ସିନା ଭୁଲିଗଲୁ ତୋ ମାକୁ, ହେଲେ ମୁଁ କେମିତି ଭୁଲିବି ରେ? ମୁଁ ପରା ତତେ ପାଳି ପୋଷି ବଡ କରିଛି, ମୁଁ ପରା ତତେ ସ୍ତନ ଭାଙ୍ଗି କ୍ଷୀର ଦେଇଛି, ମୁଁ ପରା ତୋର ମା ରେ କାହ୍ନୁ, ତତେ ମୁଁ କେମିତି ଭୁଲି ପାରିବି? କଲା ପାସରା ଯାଇନି ଯଶୋଦା ବାୟାଣୀ, ହେଲେ ଗୋ ବାହୁଡା ବେଳ। ଏ ମା, ମା କେବେ ତା ପୁଅକୁ ଭୁଲି ପାରିବନି ଲୋ ମା ମାନେ। ପୁଅ ସିନା ମାକୁ ଭୁଲି ଯାଇ ରହିପାରିବ, ହେଲେ ସେ ପରା ସ୍ନେହମୟୀ, ବାତ୍ସଲ୍ୟମୟୀ, କରୁଣାମୟୀ ମା। କୋଉ ମା ଭୁଲିବ ତା ପୁଅକୁ ଲୋ ମା ମାନେ? ସ୍ନେହମୟୀ ମା ଯଶୋଦା ଆଜି ପୁଅର ଫେରିବା ବାଟକୁ ଚାହିଁ ବସିଛି, ଭୁଲି ପାରୁନି ଆଜି ତାର ପୁଅ କାହ୍ନୁକୁ। କଲା ପାସର ଯାଇନି ଯଶୋଦା ଭାଇଆଣୀ ହେଲେ ଗୋ ବାହୁଡ଼ା ବେଳ, ସରଳ ବଣିରୁ ଅଞ୍ଜୁଳା ଧରି, ସରଳ ବଣିରୁ ଅଞ୍ଜୁଳା ଧରି ପଥକୁ ଧାଏ ଚଞ୍ଚଳ ଲୋଭକ ହେବନି ତାକୁ, ଲୋଭକ ହେବ ଲୋଭକ କଳେ ଖୁଆଇ ଦେବି କାହ୍ନୁକୁ, ଲୋଭକ କଳେ ଖୁଆଇ ଦେବି ହେବନି ତାକୁ, କଳେ ଖୁଆଇ ଦେବି କାହ୍ନୁକୁ ଲୋଭକ। ସ୍ନେହମୟୀ ମା ଲୋ ମୋ ମା ମାନେ, ପୁଅକୁ ଭୋକ ହବଣି ବୋଲି ତା କଥା ଭାବି ଭାବି ମା ଯଶୋଦା ହସ୍ତରେ ସରଲବଣୀକୁ ଧରି ଆଜି କାହ୍ନୁର ଫେରିବା ବାଟକୁ ଧାଇଁ ଯାଉଛି। ଭୁଲି ପାରୁନି ମା ଯଶୋଦା। ଗାଈ ଗୋରୁଙ୍କର ଫେରିବା ସମୟ ହୋଇଗଲେ ଅଞ୍ଜଳିରେ ସରଲବଣୀ ଧରି ମା ଯଶୋଦା ବାଟକୁ ଧାଇଁ ଯାଉଛି। ମୋ ପୁଅକୁ ଭୋକ ହେବଣି, କାହିଁକି ନା ସିଏ ପରା ମା, ସ୍ନେହମୟୀ ବାତ୍ସଲ୍ୟମୟୀ ମା। ମାୟା ମା ହେଉଛି ମା ପୁଅର ସମ୍ପର୍କ ଲୋ ମୋ ମା ମାନେ। ମା ପୁଅର ସମ୍ପର୍କକୁ କିଏ ବା କାଟି ଦେଇ ପାରିବ? ଆଜି ମା ଯଶୋଦା କହିଲେ ଧନରେ, ଡକ୍ଟର ମାୟାଧର ମାନସିଂହ ପ୍ରମାଣ କରିଦେଲେ, କହିଲେ ମା ଦେଖିଦେଲେ ପୁଅ ସୁଖାବ, ମା ଦେଖିଦେଲେ ଆଉ ମାର ଆଖିରେ ଭରିଯାଏ ଲୋ, ଭରିଯାଏ ଲୋ। ପୁଅର ଶୁଖିଲା ମୁହଁକୁ ଦେଖିଦେଲେ ଲୋ ମା ମାନେ, ମାର ଆଖିରେ ଲୁହ ଭରି ଆସେ, ଲୁହ ଆସେ ହେରି ମାର ଆଖିରେ। ମୋ ପୁଅକୁ ଭୋକ ହେବଣି। ମାର ହାତର ବଢାକୁ ଖାଇବା ପାଇଁ ଗୋଟେ ପୁଅ ସଦା ସର୍ବଦା ଅପେକ୍ଷା କରି ବସିଥାଏ। କାହିଁକି ଲୋ ମା? କାହିଁକି ନା ମା କିଛି ନ ଦଉ ଖାଇବାକୁ, ଖାଲି ଭାତକୁ ଲୁଣ ଯଦି ଖାଇବାକୁ ଦିଏ, ପୁଅ କଣ କହେ ଜାଣିଛ? କହିଲେ ମା ହାତ ବଢା ଚୁଚା ଭାତ ଥାଳେ, ମା ହାତ ବଢା ଆଉ ଲାଗଇ ସୁଆଦ ଅମୃତ ପ୍ରବଳେ। ମା ଯଦି ଖାଲି ଭାତ ଦେଇଥାଏ ବାଢିକି ଖାଇବା ପାଇଁ, ଅମୃତ ଠାରୁ ଆହୁରି ସ୍ୱାଦ ଲାଗିଥାଏ। ହେଲେ ବାପା, ଆଜି ସେ ଦିନକୁ ଭୁଲି ପାରୁନି ମା ଯଶୋଦା। ସରଲା ବଣି ହସ୍ତରେ ଧରି ଚାଲି ଯାଉଛି ବାଟକୁ, ଗଲା ମୋ ପୁଅକୁ ଭୋକ ହେବଣି। ଯିବା ସମୟରେ ଆଜ୍ଞା କୋଇଲିଟି ରାବି ଦେଲା। ଏ କୋଇଲିର ରାବ ଶୁଣି ମା ଯଶୋଦା କହିଲେ, ଲୋ କୋଇଲି, ମୋ ପୁଅ ପାଇଁ ମୁଁ ସରଲବଣି ନେଇକି ଯାଉଛି, ମୋ ପୁଅର ବିଚ୍ଛେଦରେ ଆଜି ମୁଁ କାନ୍ଦୁଛି, ସେଥିପାଇଁ ତୁ ମତେ ଥଟ୍ଟା ପରିହାସ କରୁଛୁ, ତୁ ମତେ ଥଟ୍ଟା ପରିହାସ କରୁଛୁ। ମଥୁରା ମଙ୍ଗଳରୁ ଗୋଟିଏ ପଦ ଆଜ୍ଞା। କହିଲେ କୋଇଲି ଲୋ ଖନ୍ନା କ୍ଷୀର ଦେବେ କୋଇଲି ଲୋ ଖନ୍ନା କ୍ଷୀର ଦେବେ ମଗା, ଖାଇବାର ପୁତ୍ର ଗଲା ମଥୁରା ପରା ଗୋ, ଗଲା ମଥୁରା ପୋର ଗୋ, ଗଲା ମଥୁରା ପୋର ଗୋ। ଏ କହିଲେ କାହାକୁ ଏ ଖଣ୍ଡସର ଖାଇବାକୁ ଦେବି ଲୋ? ଯୋଉ ପୁଅ ମୋର ଖାଇବା କଥା, ସେ ପୁଅ ମଥୁରାପୁରକୁ ଗଲା 4 ଦିନ କହିକି ଯେ ଆଉ ଫେରିଲାନି।
କାହାକୁ ଏତାକୁ ଦେବି ଖାଇବାକୁ ଲୋ କୋଇଲି? ସେଥିପାଇଁ ତୁ ମତେ ଥଟ୍ଟା ପରିହାସ କରୁଛୁ। ଏ କଥାକୁ ଶୁଣି ଯଶୋଦା ଯେତେବେଳେ ପୁଅର ଫେରିବା ବାଟକୁ ଧାଇଁ ଯାଉଛନ୍ତି, ପଛେ ପଛେ ନନ୍ଦରାଜା ଯାଇ ବୁଝାଉଛନ୍ତି, ଲୋ ଯଶୋଦା, କାହିଁକି ତୁ ଏଠିକି ଆସିଛ? ତୁ ଆଲୋ କାହା ପାଇଁ ଧାଇଁ ଆସିଛୁ? ଯାହା ପାଇଁ ଆସିଛୁ ସିଏ ଏଇଠି ନାଇଁ ଲୋ, ଏଇଠି ସିଏ ମିଳିବନି। ସେ କିଏ ଜାଣିଛୁ? କହିଲା, କୋଇଲି ଛୁଆ ସେ କାଉ କୋଳେ ଥିଲା, କଳିବାରୁ ମୁଖୀ ଗୋତ୍ର ସୁମରି ସେ ଉଡ଼ିତ ଯାଇଛି, ଗୋତ୍ର ସୁମରି ସେ ଉଡ଼ିତ ଯାଇଛି, ଆଉ କି ପାରିବୁ ଦେଖିଲ ହତ ଭାଗିନେ ମା ଲୋ, ହତ ଭାଗିନେ ଲୋ ହତ। ହୋଇ କାହିଁ ଖୋଜୁ ଦିଆ ଲୋ ହତ। ଏଇଠି କହୁଛନ୍ତି ଲୋ ଯଶୋଦା, ସେ ହଉଛି କୋଇଲି ଛୁଆ, କାଉ କୋଳରେ କାଉ ବସରେ କିଛି ଦିନ ଥିଲା। କୋଇଲି ଅଣ୍ଡା ଦେଇ ସାରିବା ପରେ ଅଣ୍ଡାଟାକୁ ଆଣିକି ଆଜ୍ଞା କାଉ ବସାରେ ରଖିଦିଏ। କାଉ କଣ ଚିହ୍ନିଥାଏ ସେଟା ମୋ ଅଣ୍ଡା ନୁହଁ ବୋଲି? ଅଣ୍ଡାଟାକୁ ଫୁଟେଇ ଦିଏ କାଉ। କାଉ ଯେତେବେଳେ ଫୁଟେଇ ଦିଏ, ଛୁଆଟି ଜନ୍ମ ହେଇଯାଏ। କାଉ ବସାରେ କିଛି ଦିନ ରୁହେ। ଯେତେବେଳେ ତାର ଡେଣା ଲାଗିଲା, ସେ ଉଡ଼ିବାକୁ ଚାହିଁଲା। ଯେତେବେଳେ ସେ ରାବିବାକୁ ଚାହିଁଲା, ରାବିବା ସମୟରେ କାକା ବଦଳରେ କୁକୁ ହୋଇ ରାବିଲା। କହିଲେ ଚିନ୍ତା କଲା, ମୁଁ କାଉର ଛୁଆ ନୁହେଁ, ମୁଁ ହେଉଛି କୋଇଲିର ଛୁଆ। ମନରେ ଚିନ୍ତା କରି ଆଜ୍ଞା କୋଇଲି ଛୁଆ ତାର ବସାକୁ ଖୋଜି ଖୋଜି ଚାଲିଗଲା। ନନ୍ଦରାଜା ବୁଝାଉଛନ୍ତି, ଲୋ ଯଶୋଦା, ସେଇଭଳି କାହ୍ନୁ ଆମ କୋଳରେ ଥିଲା ଲୋ। ଯେତେବେଳେ ସେ ବଡ ହେଇଗଲା, ତା ଠିକଣା ପାଇଗଲା, ତା ଠିକଣା ପାଇ ସେ ତା ବସାକୁ ଉଡି ଚାଲିଗଲା। କାହିଁକି ତୁ ତାକୁ ଏଠି ଖୋଜୁଛୁ ଲୋ? ଏଠି ତତେ କିଛି ମିଳିବନି, ମିଳିବ କେବଳ ମରୁଭୂମିର ବାଲି ଲୋ ଯଶୋଦା, ଯୋଉଥିରେ ଶୋଷ ମେଣ୍ଟିବା ପାଇଁ ଟୋପେ ପାଣି ମିଳିବନି। କାହିଁକି ଧାଇଁଛୁ ଲୋ ଯଶୋଦା? ନନ୍ଦରାଜା ଯେତେବେଳେ ବୁଝାଉଛନ୍ତି ମା ଯଶୋଦାକୁ, ଏଇ ସମୟରେ ଦେବର୍ଷି ନାରଦ ଯାଇ ନନ୍ଦଙ୍କର ପାଦ ତଳେ ନମସ୍କାର କଲେ। କହିଲେ, ହେ ନନ୍ଦରାଜା, ମତେ ଭଗବାନ କୃଷ୍ଣ ପଠେଇଛନ୍ତି ଏ ଗୋପପୁରର ସମସ୍ତଙ୍କର ସୁଖ ଦୁଃଖ ଭଲ ମନ୍ଦ ବୁଝିବା ପାଇଁ, କେମିତି ଅଛନ୍ତି ଏ ଗୋପପୁରବାସୀ ବୁଝିବା ପାଇଁ। ମତେ ଟିକେ କହିବ କି କେମିତି ଅଛନ୍ତି? ନନ୍ଦରାଜା କହିଲେ, ହେ ଦେବର୍ଷି, ମତେ ଯୋଉ ଗୋପପୁର କଥା ଆପଣ ପଚାରୁଛନ୍ତି, ଏ ଗୋପପୁରରେ ମଲା ଗାଈର ଦାନ୍ତ ଖୋଜିବା ଯାହା, ଏ ଗୋପପୁରବାସୀଙ୍କର ଅବସ୍ଥା ହଉଛି ସେଇଆ। ଏ ଗୋପପୁରବାସୀଙ୍କର ଭଲ ମନ୍ଦ ବିଷୟରେ ମୁଁ କଣ କହିବି? ନିଜ ଆଖିରେ ସ୍ୱଚକ୍ଷୁରେ ତୁମେ ଦେଖିଯାଅ ଏ ଗୋପପୁରବାସୀ କୃଷ୍ଣ ବିଚ୍ଛେଦରେ କେମିତି ଅଛନ୍ତି। କହିଲେ, ଶୀର୍ଣ୍ଣା ଗୋକୁଳ ମଣ୍ଡଳୀ ପଶୁକୁଳ ସଂସ୍ପାୟନ ସ୍ପନ୍ଦତେ, ମୁକା କୋକିଳ ପନ୍ତାୟ ଶିଖି କୁଳ ନ ବ୍ୟାକୁଳ ନୃତ୍ୟତେ। ସର୍ବେ ତ୍ୱାତ ବିରହା ନଳନ ସତତ ହା କୃଷ୍ଣ ଦୈନ ଗୋପାହା। କିନ୍ତୁ ଏକାରମୁନା କୁଳଙ୍ଗି ନୟନା ନେତ୍ରାମ ବିବର୍ଦ୍ଧତେ। ହେ ମୋର ପଣ୍ଡିତ ମଣ୍ଡଳୀ, ଏଠି ଦେବର୍ଷି ନାରଦଙ୍କୁ କହିଲେ ଆପଣ ମାନଙ୍କର ବସୁଦେବ କହିଲେ, ଦେବର୍ଷି, ନିଜ ସ୍ୱକ୍ଷୁରେ ଚକ୍ଷୁରେ ତୁମେ ଦେଖିଯାଅ ଗୋପବାସୀ ବୃନ୍ଦଙ୍କର ଅବସ୍ଥା କେଉଁଭଳି ଭାବରେ ଅଛି। କହିଲେ, ଶିର୍ଣ୍ଣା ଗୋକୁଳ ମଣ୍ଡଳୀ ପଶୁକୁଳ, ଏ ଗୋପପୁରର ପଶୁକୁଳ ମାନେ ବା ପଶୁମାନେ କୃଷ୍ଣ ଯିବା ଦିନ ଠାରୁ କେମିତି ମୁକ ପାଲଟି ଯାଇଛନ୍ତି। ପୁଳାଏ ଘାସ ପାଟିକୁ ନେଇଛନ୍ତି ଯେ ନା ସେ ଘାସ ପୁଳାକ ବାହାରକୁ ବାହାର କରିପାରୁଛନ୍ତି, ନା ଗର୍ଭକୁ ତାଙ୍କର ଭକ୍ଷଣ କରିପାରୁଛନ୍ତି। କହିଲେ, ମୁକା କୋକିଳ ପଙ୍କ୍ତୟ ଶିଖି କୂଳ ନ ବ୍ୟାକୁଳ ନୃତ୍ୟତେ। ଶିଖି କୂଳ ଯେ କି ମୟୂର ମୟୂରୀ, ଏ କୃଷ୍ଣ ଯିବା ଦିନ ଠାରୁ ଆଉ ସେମାନେ ନୃତ୍ୟ ଗୀତ କରୁନାହାନ୍ତି ନାଇଁ। ସର୍ବେ ତ୍ୱାତ ବିରାହା ନଳେନ ସତତ ହା କୃଷ୍ଣ ଦୈନ୍ୟଗତା। ଏ ଗୋପପୁରବାସୀ ସମସ୍ତେ ଖାଲି ହା କୃଷ୍ଣ ହା କୃଷ୍ଣ ହା କୃଷ୍ଣ ହେଉଛନ୍ତି। କହିଲେ କିନ୍ତୁ ଏକା ଯମୁନା କୁରଙ୍ଗୀ ନୟନା ନେତ୍ରାମ୍ବ ବିବର୍ଦ୍ଧତେ। ଗୋପପୁରରେ ସିନା ସବୁ କିଛି ଶୁଖି ଯାଇଛି, ଗୋଟାଏ ଜିନିଷ ବଢିଗଲା। ସେଇଟା କଣ ନା ଗୋପପୁରଙ୍କର ନୟନର ନୀରରେ ଏ ଯମୁନା ନଦୀଟା ବଢି ଯାଇଛି ରେ। ତେଣୁ ଗୋପପୁରବାସୀ କୃଷ୍ଣ ବିଚ୍ଛେଦରେ କେମିତି ଅଛନ୍ତି ନିଜ ଚକ୍ଷୁରେ ତ ତମେ ଦେଖିଲ, ମୁଁ ତୁମକୁ ଅଧିକ କଣ କହିବି। ଦେବର୍ଷି ନାରଦ ଗୋପପୁରବାସୀଙ୍କର ଏସବୁ ଦୃଶ୍ୟକୁ ଦେଖି ସାରିବା ପରେ ମନ ଭିତରେ ଚିନ୍ତା କଲେ, କହିଲେ କୃଷ୍ଣ ବିଚ୍ଛେଦରେ ଯୋଉ ଗୋପପୁରବାସୀ ଆଜି ଶ୍ରୀହୀନ, ସେମାନେ ଯଦି ପ୍ରଭାସ ଯଜ୍ଞକୁ ନ ଯିବେ ତାହେଲେ ଯଜ୍ଞର ମୂଲ୍ୟ କିଛି ରହିବନି। ଏମାନେ ଉପଯୁକ୍ତ ହେଉଛନ୍ତି ପ୍ରଭାସ ଯଜ୍ଞକୁ ଯିବା ପାଇଁ। ତେଣୁ ନିମନ୍ତ୍ରଣ ପତ୍ର ସେଇଠି ଦେବର୍ଷି ନାରଦ ଦେଇ ଦେଇଛନ୍ତି ଆପଣମାନଙ୍କର ଗୋପପୁରବାସୀଙ୍କୁ। ଦେବର୍ଷି ନାରଦ ନିମନ୍ତ୍ରଣ ଦେଇ ଦେଇଛନ୍ତି ଗୋପପୁରବାସୀଙ୍କୁ। ଏଇଠି ରହିଲା ବହି, ମଙ୍ଗଳାଚରଣଟେ ମଧ୍ୟ କରିଥିଲି। ପଞ୍ଚୁ ପାଣ୍ଡବ ଯାଇଥିଲେ ଚାରି ଦିଗକୁ, ତିନି ଦିଗ କଥା ସରିଯାଇଛି। ଆଶ୍ଚର୍ଯ୍ୟ କଥା, ଗୋଟା ଦିଗକୁ ଦୁଇ ଭାଇ ଯାଇଥିଲେ, ନକୁଳ ଆଉ ସହଦେବ। ସେ କଣ ଆଶ୍ଚର୍ଯ୍ୟ କଥା ଦେଖିଲେ ସେଟା ଟିକେ ପରିବେଷଣ କରିବେ। ଆଉ ମୋ ବଡ ଭଉଣୀ।
କିଏ ପରିବେଷଣ କରିବେ? ତମ ଛୋଟ ଛୋଟ କରିଦେବେନି ମାନେ। କଣ ବୋଲୁଛନ୍ତି ଭାବୁଛ ନା କଣ?
ହଁ ହଁ, ଉଠ ଉଠ। ଆଉ ବୋଲା ଦିନ ଦିନ ସଂରକ୍ଷଣ ମହାବାହୁ, ବୋଲା ଦିନ ଦିନ ସଂରକ୍ଷଣ ମହାବାହୁ, ଆନନ୍ଦ ସାଗରେ।